ମତେ ସମସ୍ତେ କୁହ, ଅଡିବୁଲ୍ ଅଛି ନା ନାହିଁ? ଅଡିଓ ଭିଡ଼ିଓ ଠିକ୍ ହେଉଛି ନା, ଶୁଭା ଯାଉଛି ନା ନାହିଁ? ମତେ ପ୍ରଥମ କଥା ହେଲା ସମସ୍ତେ କୁହ, ତମ ସମସ୍ତଙ୍କୁ ଶୁଭା ଯାଉଛି ନା ଶୁଭା ଯାଉନି? ଆମେ କ'ଣ କରିବା ଆଜି? ଆମେ କ'ଣ କରିବା ଆଜି ନା ଓଡ଼ିଆ ମିଡ଼ିୟମ ଦ୍ୱିଘାତ ସମୀକରଣ ଆଜି କରିବା। ଦ୍ୱିଘାତ ସମୀକରଣ ପଢ଼ିବା। ଏଇଟାକୁ ଦୁଇଟା ପାର୍ଟରେ କରିବା। ମୃତ୍ୟୁଞ୍ଜୟ ମାଝୀ, ବୃନ୍ଦାବନ, ସମସ୍ତଙ୍କୁ ପଚାରୁଛି, ଅଡିବୁଲ୍ ହେଉଛି ନା ନାହିଁ? ପିଲାମାନେ, ତମେ ଲିଙ୍କଟାକୁ ଟିକେ ତମର ଯେଉଁ ସ୍କୁଲ ଗ୍ରୁପ୍ ଅଛି, ତମର ଯେଉଁ ଷ୍ଟୁଡେଣ୍ଟ ଗ୍ରୁପ୍ ଅଛି, ତା ସହିତ ଟିକେ ସେୟାର କରିଦିଅ। ଆଜି ଏକଦମ ଏତେ ବଢ଼ିଆ ସେ ପଢ଼ିବା। ମୁଁ କହୁଛି, ଏଇ ଯେଉଁ ଦ୍ୱିଘାତ ସମୀକରଣଟାକୁ ଆମେ ଦୁଇଟା ପାର୍ଟ କରିବା, ପାର୍ଟ 1, ପାର୍ଟ 2। ମନେକର ଭାବିନିଅ 40 40 80 କୋଶ୍ଚିନ୍ କରିବା। ଏକ୍ଜାମରେ ଯେମିତିଆ କୋଶ୍ଚିନ୍ ଆସୁ, ୱିଦିନ୍ 30 ସେକେଣ୍ଡ ଭିତରେ ତମେ କରିପାରୁଥିବ। କିନ୍ତୁ ୱିଦିନ୍ 30 ସେକେଣ୍ଡ ଭିତରେ କରିପାରିବ ଯଦି ତମେ ଫର୍ମୁଲା ଟିକକ ମନେ ରଖିବ। ଆଜି ଫର୍ମୁଲା ବି କରେଇବି। ପ୍ରିୟବ୍ରତ, ମୃତ୍ୟୁଞ୍ଜୟ, ବୃନ୍ଦାବନ, ତମର ଯେଉଁ ଷ୍ଟୁଡେଣ୍ଟ ଗ୍ରୁପ୍ ଅଛି ନା, ଜୋମେଟ୍ରି କରେଇବି, ସିରିଏଲି କରେଇବି। ମୃତ୍ୟୁଞ୍ଜୟ, ଜିଓମେଟ୍ରି କରେଇବି। ଅବିକା ଯେଉଁ ତମେ ଏଇନାକେ ଆମେ ଯେଉଁ କାଲି ପଢୁଥିଲେ ଲିନିୟର ଇକ୍ୱେସନ୍, କିଛି ଡାଉଟ୍ ରହିଲା କି? ରହିଲାନି। ଏମସିକ୍ୟୁ ଜିଓମେଟ୍ରି କରେଇବି, ମାତ୍ର 30ରୁ 40 ସେକେଣ୍ଡ ଭିତରେ ଗୋଟେ କ୍ୱେଶ୍ଚିନ୍ କରିବ। ଜୋମେଟ୍ରି ଯେତେବେଳେ କରେଇବି, ସିମିଲାରିଟି କରେଇବି, ବୃତ୍ତ କରେଇବି, ହେଲା କି, ପୁରା ବଢ଼ିଆ ସେ କରେଇବି, ହେଲା କି, ତମକୁ ୱିଦିନ୍ 30। ଜୋମେଟ୍ରି ତ କାଲକୁଲେସନ୍ ନାହିଁ ନା, ବହୁତ ସହଜରେ ହେଇଯିବ। ସବୁଠୁ ସହଜ ପାଠ ହେଉଛି ଜୋମେଟ୍ରି। ତମେ ପିଲା ଟିକେ ତମେ ମାନଙ୍କ ସହିତ, ତମ ଫ୍ରେଣ୍ଡ ମାନଙ୍କ ସହିତ ଆଗେ ଲିଙ୍କଟାକୁ ସେୟାର କର। ମୁଁ ତମକୁ ଫ୍ରିକ୍ୱେଣ୍ଟଲି ଗୋଟେ କଥା କହିଥିଲି, ତମମାନଙ୍କ ଭଲ ପାଇବା ରହିଲେ ବିଦ୍ୟାକର ଯେଉଁ ଟିବିଡବ୍ଲ୍ୟୁ କମ୍ପାନୀ ତମକୁ ନିଶ୍ଚିତ କଣ୍ଟିନ୍ୟୁଅସ୍ ଦେବ। ଅବିକା ଟ୍ରାଏଲ୍ ବେସିସ୍ରେ ୱିକ୍ରେ ତିନିଟା କ୍ଲାସ୍ ଦେଉଛି। ତମର ଯଦି ରିଚନେସ୍ ଅଧିକା ରହିବ ନା, ସବୁଦିନ କ୍ଲାସ୍ ଦେବ, ସବୁଦିନ ଏମସିକ୍ୟୁ କ୍ଲାସ୍ ଦେବ, ସବୁଦିନ ସବଜେକ୍ଟିଭ କ୍ଲାସ୍ କରିବ। ଧୀରେ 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 ତାର ବଢ଼େଇବ। ତମମାନଙ୍କର ତ କିଛି ଡ୍ୟୁଟି ଅଛି ନା? ତମମାନଙ୍କର ଡ୍ୟୁଟି ହେଉଛି ଏଇଆ, ତମମାନଙ୍କ ହିସାବରେ ଆମେ 7:30ରେ କ୍ଲାସ୍ କରୁଛୁ, ପିଲାଙ୍କ ଭିତରେ ପହଞ୍ଚେଇ ଦିଅ। ସାଇନ୍ ଟୁ the power 7 ବୁଝି ହେଲାନି, ବୁଝେଇଦେବି ଆଜି। ଅଭିମନ୍ୟୁ, ନିଶ୍ଚିତ ଭାବରେ ତମମାନଙ୍କର କିଛି ଡ୍ୟୁଟି ରହୁଛି। ତମମାନଙ୍କ ଡ୍ୟୁଟି ହେଲା ଅନ୍ୟମାନଙ୍କ ସହିତ କ'ଣ କରିବ ନା ସେୟାର କରିବ। ଆଉ ଏବେ ମୁଁ ଭାବୁଛି ତମ ଷ୍ଟୁଡେଣ୍ଟ ମାନଙ୍କ ସହିତ ସେୟାର କରିଦିଅ। ଫ୍ରିରେ ବେଷ୍ଟ କ୍ଲାସ୍ ଆମେ ଦେବା, ଫ୍ରିରେ ବେଷ୍ଟ କ୍ଲାସ୍ ଦେବା। ବଢ଼ିଆ ସେ ମତେ କୁହ, ଏଗୁଡ଼ା ସମସ୍ତେ ଜାଣିଛ ନା ନାହିଁ କି x square plus b x plus c ହେଉଛି 0? ଦୁଇ ଘାତ। ଦୁଇ ଘାତ ମାନେ କ'ଣ? ଦୁଇ ଘାତ ମାନେ ହେଉଛି ଯାହାର ଘାତ ହେଉଛି 2। ଏବେ ମତେ କୁହ, ଲେଖା ହେଇଥାନ୍ତା ଯଦି x plus y equals to 0। ଆରେ ଭାଇ, ଆର କ'ଣ ହେଉଛି ନା ଏକ ଘାତି। ଆକୁ କହନ୍ତି କ'ଣ? ଏକ ଘାତି। ଆକୁ କହନ୍ତି କ'ଣ? ଦୁଇ ଘାତି। ଯଦି ବାପା ମୁଁ ଲେଖିଥାନ୍ତି a x cube b x square c x plus d equal to ହେଉଛି 0, ଏଉଟା ହେଇଥାନ୍ତା କ'ଣ? ଆର ଘାତ କେତେ ହେଇଥାନ୍ତା ନା ତ୍ରିଘାତି। ଇଏ ହେଲା ଏକ ଘାତି, ଏଉଟାକୁ କହନ୍ତି ଦୁଇ ଘାତି, କାହିଁକିନା ହାଇଏଷ୍ଟ ପାୱାର କେତେ ଅଛି? 2 ଅଛି। ଏଠି ହାଇଏଷ୍ଟ ପାୱାର କେତେ ଅଛି? 3 ଅଛି। ଆକୁ କହନ୍ତି ତ୍ରିଘାତି। ଯେତେବେଳେ ଏକ ଘାତି ହଉଥିଲା ନା, ଏକ୍ସ ର ଭ୍ୟାଲୁ ଗୋଟେ ବାହାରୁଥିଲା, ହଁ ନା ନାଇଁ ମତେ କୁହ? ଏକ୍ସ ର ଭ୍ୟାଲୁ କଣ ହଉଥିଲା? ଗୋଟେ ବାହାରୁଥିଲା। ଯେତେବେଳେ ଦ୍ୱିଘାତି ହେଇଗଲା ନା, ଏକ୍ସ ର ଭ୍ୟାଲୁ କେତେଟା ବାହାରିବ ନା ଦିଟା ବାହାରିବ। ତମେ କହିବ, ସାର୍, ଫର୍ମୁଲା ତ ଆପଣ ଲେଖିଛନ୍ତି x equals to minus b plus or minus b square minus 4ac by 2, ଏ ତ ଦିଟା ଭ୍ୟାଲୁ ନାହିଁ। ଅଛି ରେ, ଏକ୍ସ ର ଭ୍ୟାଲୁ ଦିଟା ଅଛି, ଗୋଟେ ପ୍ଲସ୍ ର ଅଛି, ଗୋଟେ ମାଇନସ୍ ର ଅଛି। ହଁ ନା ନାଇଁ ମତେ କୁହ? ହଁ ନା ନାଇଁ ମତେ କୁହ? ଏକ୍ସ ର ଭ୍ୟାଲୁ କେଇଟା ଅଛି ନା ଦିଟା ଅଛି, ଗୋଟେ ପ୍ଲସ୍ ର ଅଛି, ଗୋଟେ ମାଇନସ୍ ର ଅଛି। ଆଚ୍ଛା, ଯୋଉ ଏକ୍ସ, ମୁଁ ଗୋଟେ କାମ କରୁଛି। ସପୋଜ ମୁଁ ଗୋଟେ ଲେଖିଲି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ଏଉଟା ଲେଖିଲି କେତେ ନା 6, ଏଉଟା ଲେଖିଲି କେତେ ନା plus 5x equal to 0। ଗୋଟେ ଦ୍ୱିଘାତ ସମୀକରଣ ନେଲି। ବଢ଼ିଆ ସେ ଭାବ, ଆମର ପ୍ରଡକ୍ଟ ହଉଥିବ କେତେ ନା 6, ମିଶେଇଲେ ହଉଥିବ କେତେ? 5। ଆକୁ ଯଦି ଆମେ ମଧ୍ୟପଦ ଭଙ୍ଗା ରାଶି କରିବା, ଏଉଟା ହେଲା x plus x square plus 3x plus 2x plus 6 equals to 0। ମୁଁ ସଲ୍ଭ କରୁଛି ଏଇନାକେ। ଏକ୍ସ ହେଲା କେତେ ନା x plus 3 plus 2 common ନେଲେ ଏଉଟା ବି ହେଲା x plus 3 equal to 0। ଯଦି ଆମେ ଏ ଦୁଇଟାରୁ ଆମେ କମନ୍ ନେବା, ଏଉଟା କେତେ ହବ ନା ଏକ୍ସ ପ୍ଲସ୍ 3 ଇଣ୍ଟୁ ହେଲା କେତେ ନା x plus 2 equal ହେଲେ 0। ତ ଏକ୍ସ ର ଭ୍ୟାଲୁ ବାହାରିଲା ମାଇନସ୍ 3, ଏକ୍ସ ର ଭ୍ୟାଲୁ ବାହାରିଲା ମାଇନସ୍ 2। ମତେ କହିଲ କେଇଟା ଭ୍ୟାଲୁ ବାହାରୁଛି?
ମୁଁ ଯାହା ପଚାରୁଛି ମତେ କୁହ, ଏକ୍ସ ର କେଇଟା ଭ୍ୟାଲୁ ବାହାରିଲା? ସାର୍, ଦିଟା ଭ୍ୟାଲୁ ବାହାରିଲା। ଯେହେତୁ ଦୁଇ ଘାତି, ଆର ଦିଟା ହିଁ ଭ୍ୟାଲୁ ବାହାରିବ। ଏ ଯୋଉ ଦିଟା ମୂଲ୍ୟକୁ ନା ଏକ୍ସ ର ସମାଧାନକୁ ଗୋଟାକୁ କହନ୍ତି ଆଲଫା, ଆଉ ଗୋଟେ କହନ୍ତି ବିଟା। କିଛି ନୂଆ ଜିନିଷ ନୁହଁ। ଆଲଫା ବିଟା ଦିଟା ନୂଆ ଜିନିଷ ନୁହଁ। ଏକ୍ସ ର ଦିଟା ଭ୍ୟାଲୁ, ଏକ୍ସ ର ଦିଟା ଭ୍ୟାଲୁ। ହଁ, ୟେସ୍ ଆଲାସ ବେବି, ୟେସ୍ ମୃତ୍ୟୁଞ୍ଜୟ ମାଝୀ, ଦୁଇଟା ରହିବ। ଏ ଯୋଉ ଏକ୍ସ ର ଦିଟା ଭ୍ୟାଲୁକୁ କହନ୍ତି ଆଲଫା ଆଉ ବିଟା। ତମେ କହିବ ନୂଆ ଜିନିଷ ଗୋଟେ କଣ କହିଲେ ଆଲଫା ବିଟା? ଆଲଫା ବିଟା ହେଲା ଦିଟା ଭ୍ୟାଲୁ, ଦିଟା ମୂଳ, ଦିଟା ବୀଜ। ତାହେଲେ ସମ୍ ଅଫ ରୁଟ୍ର ଫର୍ମୁଲା କ'ଣ? ଧ୍ୟାନ ଦେଇ ଦେଖ, ସେଇ ପିଲା ଏକ୍ଜାମ ସେଇ ପିଲା କରିପାରିବ ଯିଏ ଫର୍ମୁଲା ବଢ଼ିଆ ସେ କରିବ। ଆଲଫା ପ୍ଲସ୍ ବିଟା ହେଲା କେତେ ନା ମାଇନସ୍ ବି ବାଇ ଏ। ତମେ କହିବ ସାର୍, ବି କୋଉଠୁ ଆଇଲା କି? ମୁଁ ଯୋଉ ଲେଖିନି କି x square plus b x plus c, x square ର କୋଫିସିଏଣ୍ଟ ହଉଛି ଏ, ଏକ୍ସ ର କୋଫିସିଏଣ୍ଟ ହଉଛି ବି, ସିଟା ହଉଛି ଆମର କନଷ୍ଟାଣ୍ଟ, ସିଟା ହଉଛି ଆମର କନଷ୍ଟାଣ୍ଟ। ହଁ ନା ନାଇଁ ମତେ କୁହ। ଶୁଭମ ବ୍ଲଗ, ପ୍ରିୟବ୍ରତ ନାଥ, ଆଲାସ ବୟ, ଆଲାସ ବେବି, ସମସ୍ତଙ୍କୁ ପଚାରୁଛି। ତମେ ଟିକେ ଦେଖ, ତମମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଭାବରେ ଆମେ କ୍ଲାସ୍ କରିପାରିବା। ତମମାନଙ୍କ ଭଲ ପାଇବା ନ ରହିଲେ ଆମେ କ୍ଲାସ୍ କରିପାରିବା ନାହିଁ। ଯଦି ପାଞ୍ଚଟି ସାତଟି ପିଲା କହିବେ ସାର୍ ବହୁତ କ୍ଲାସ୍ ଭଲ ଲାଗୁଛି, ଆପଣ କଣ୍ଟିନ୍ୟୁ କରନ୍ତୁ, କେବେ ବି ଟିବିଡବ୍ଲ୍ୟୁ କମ୍ପାନୀ ସେୟା ଚାହିଁବନି। ଯେହେତୁ ଇଏ ଗୋଟେ ନୂଆ ଇନିସିଏଟିଭ୍, ତମମାନଙ୍କର ସହଯୋଗ ନା 100% ଦରକାର। ତମେ ଗୋଟେ ପିଲାକୁ 100ଟା ପିଲା କରିଦେଇପାରିବ। ଆମର ଗୋଟେ କଥା କହିଲେ, ଏଠି ତମକୁ ପେ କରିବାକୁ ପଡୁଛି ନାହିଁ। କ୍ଲାସ୍ ଭଲ ଲାଗୁନି, ଯଦି କ୍ଲାସ୍ ଭଲ ନ ଲାଗୁଛି ବି ସେୟାର କରନା। ଯଦି କ୍ଲାସ୍ ଭଲ ଲାଗୁଛି ଅନ୍ୟମାନଙ୍କ ସହିତ ସେୟାର କର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଭଲସେ ବୁଝ। ଆମେ ବହୁତ ସ୍ଲୋ ସ୍ଲୋ ଯାଉଛେ। ଆମର ଏ କାହାକୁ କହିବା ନା ଏକ୍ସ ସ୍କୋୟାର କୋଫିସିଏଣ୍ଟ, ବି କାହାକୁ କହିବା ନା ଏକ୍ସ ର କୋଫିସିଏଣ୍ଟ, ସି ହେଲା ମୋର ଗୋଟେ ସ୍ଥିରାଙ୍କ, ଯୋଉଟା ଆମେ କହୁଛେ constant term. Alpha plus beta କେତେ ହେଲା ନା minus b by a. Yes. ବୀଜ ଦ୍ୱୟର ଗୁଣଫଳ କେତେ ହେଲା? ଆଲଫା ବିଟା କେତେ ହେଲା ନା ସି ବାଇ ଏ। ଆଜି ତ ନୂଆ ଜିନିଷ କିଛି କହିନି। କ୍ଲାସ୍ ମସ୍ତ ଲାଗୁଛି ନା? ବଢିଆ କଥା। ଆମ ଆଲଫା ବିଟା କେତେ ହେଲା ନା ସି ବାଇ ଏ। ଏବେ ମତେ ଗୋଟେ କଥା କୁହ, ଏବେ ଗୋଟେ ବଢିଆ କଥା କୁହ। ମୁଁ ଏନାକେ ଗୋଟେ ଛୋଟ ଏକ୍ଜାମ୍ପଲ ଦେଲି, ମୁଁ ଲେଖିଲି 2x square minus 3x plus 4 equals 0। ମୁଁ କହିଲି ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ। ମୁଁ ପ୍ରଥମେ କହିବି ଆଲଫା ପ୍ଲସ୍ ବିଟା କେତେ, ମୁଁ ତମକୁ କହିବି ଆଲଫା ବିଟା କେତେ। ମତେ କିଏ କହିପାରିବ କହିଲ? ମତେ କିଏ କହିପାରିବ ମତେ କୁହ। ଆଲଫା ପ୍ଲସ୍ ବିଟା ଫର୍ମୁଲା ଲେଖା ହେଇଛି ରେ ବାପା, ମାଇନସ୍ ବି ବାଇ ଏ। ମତେ କହିଲ ଏ ର ଭ୍ୟାଲୁ କେତେ ନା 2, ବି ର ଭ୍ୟାଲୁ କେତେ ହବ କୁହ ନା ମାଇନସ୍ 3, ସି ର ଭ୍ୟାଲୁ କେତେ ହବ ନା 4। ଏବେ ମତେ କୁହ ଆଲଫା ପ୍ଲସ୍ ବିଟାର ହଉଛି formula sir minus b by a। B ର ଭ୍ୟାଲୁ ତ ହଉଛି minus 3, minus of minus 3 by 2, finally ହେଲା କେତେ ନା 3 by 2। Is it a difficult question? Great. Minus 3 by 2 ହବନି, 3 by 2 ହବ ରେ। ଆଲଫା ବିଟା ହଉଛି କଣ sir? C by a। C ର ଭ୍ୟାଲୁ କେତେ? ସି ର ଭ୍ୟାଲୁ 4, ଏ ର ଭ୍ୟାଲୁ ହେଲା 2, 4 by 2 ହେଲା 2। Any difficulties? Any difficulties ମତେ କୁହ। ବଢିଆ ସେ ବୁଝି ହେଲା ନା ବୁଝି ହେଲାନି? ଆଲଫା ପ୍ଲସ୍ ବିଟା ମାନେ କଣ, ଆଲଫା ବିଟା ମାନେ କଣ, ଏ କଥା ବଢିଆ ସେ ବୁଝିପାରିଲ ନା ବୁଝିପାରିଲନି? ପୁରା କ୍ଲିୟର? ପୀୟୁଷ ରାଉତ, ଅନନ୍ୟା ପାତ୍ର, ପ୍ରିୟବ୍ରତ ନାଥ, ଗ୍ରେଟ୍। ଆମେ ଯିବା ନେକ୍ସଟ ପେଜକୁ। ଏ ଫର୍ମୁଲା ତକ ମୁଁ ଏଟା ହଟେଇ ଦଉଛି, ତମେ ମନେ ରଖିବ କିନ୍ତୁ। ଆଚ୍ଛା, ଯଦି ବୀଜଦ୍ୱୟ କଣ ହୁଅନ୍ତି ନା ଆଲଫା ବିଟା ତ ହେବେ। ଆଲଫା ବିଟା କିଛି ନୂଆ ଜିନିଷ ନୁହଁ, ଏକ୍ସ ର ଭ୍ୟାଲୁ। ବୀଜଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ଆମର ଇକ୍ୱେସନ କଣ ହବ ନା x square minus sum of root plus product of root equals to 0। ସମସ୍ତେ ଜାଣିଥିବ, x square minus sum of root into x plus product of root equals 0। ତମେ କହିବ ଗୋଟେ ସାର୍ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଆଲଫା ଭ୍ୟାଲୁ ହେଲା 3, ବିଟା ଭ୍ୟାଲୁ ହେଲା 2, ସେ କହୁଛି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଫ୍ରେମ୍ କର। ବହୁତ ଭଲସେ ବୁଝି ହଉଛି ନା ଏଲଏସ୍ ବବି? Yes, great. ଯଦି ସେ କହିବ ଆଲଫା ହଉଛି 3, ବିଟା ହଉଛି କେତେ ନା 2, ସେ କହୁଛି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଫ୍ରେମ୍ କରି ମତେ କୁହ। ଆମେ ଲେଖିଦେଲେ ଏକ୍ସ ସ୍କୋୟାର, ମାଇନସ କୁ ମାଇନସ ଦେଇଦେଲେ। ମତେ କହିଲେ sum of root alpha plus beta କେତେ ହବ? ଆଲଫା ପ୍ଲସ୍ ବିଟା କେତେ ହବ ରେ ନା 5x ହବ। ପ୍ରଡକ୍ଟ ଅଫ ରୁଟ୍ କେତେ ହବ? 3 into 2 equals to 6 equal to 0 ବି ଲେଖିବାକୁ ପଡିବ। ମତେ କହିଲ ବୁଝିହେଲା ନା ବୁଝିହେଲାନି? ମତେ ସମସ୍ତେ କୁହ ବୁଝିହେଲା ନା ନାଇଁ? ଆଲଫା ସେ ଦେଇଥିଲା କୋଶ୍ଚିନ୍ ଏଇଠି, ମୁଁ ଯାହା ଦେଖୁଛି ଫର୍ମୁଲା କେମିତି ଆମକୁ ପଚାରିବ ସେ କଥା ମୁଁ କହୁଛି। ଯଦି ଆଲଫା ଦେଲା 3, ବିଟା ଦେଲା 2, ତ x square minus sum of root କେତେ ହେଲା? ଆଲଫା ପ୍ଲସ୍ ବିଟା ହେଲା 3 plus 2 5, product of root କେତେ ହବ କୁହ ନା 3 ଇଣ୍ଟୁ 2 ହେଲା 6 ଇକ୍ୱାଲ ଟୁ 0। ବୁଝିହେଲା ନା ବୁଝିହେଲାନି ମତେ କୁହ।
ଏକଦମ ବଢ଼ିଆ ସେ ବୁଝିଲା। କିନ୍ତୁ ଏଇଟା ମୁଁ ଯୋଉ ଲେଖୁଛି ତାକୁ ଲିଭେଇବି, କାହିଁକି ନା ତମେ ଏଟା ସ୍କ୍ରିନସଟ୍ ନେଇକି ମନେ ରଖିବ। ଆଚ୍ଛା, ଆମର ଆଉ ଗୋଟେ ଦରକାର କ'ଣ ଅଛି ନା ପ୍ରଭେଦକ। ପ୍ରଭେଦକ ହଉଛି କିଏ ନା ଡି। ଆଗେ ଏଗୁଡ଼ା ବୁଝିବା ଦରକାର। ପ୍ରଭେଦକ ହଉଛି କେତେ? ଡି। ଡି ର ଫର୍ମୁଲା କ'ଣ କି b square minus 4ac। ତମେ ଏଇନାକେ କୋଶ୍ଚିନ୍ କରିବ, ସାର୍ ବିଟା କ'ଣ କି? ଆରେ ହେଇ ପାଗେଳା, ବି ସ୍କୋୟାର କ'ଣ କିରେ? ବିଟା କ'ଣ କିରେ? ବାରମ୍ବାର କହିଛି, ବିଟା ହଉଛି ଏକ୍ସ ର କୋଫିସିଏଣ୍ଟ, ବିଟା ହଉଛି ଏକ୍ସ ର କୋଫିସିଏଣ୍ଟ। 4 କୁ 4 ରହିଲା। ଏଟା କ'ଣ ନା ଏକ୍ସ ସ୍କୋୟାର ର କୋଫିସିଏଣ୍ଟ, ସିଟା କ'ଣ ନା କନଷ୍ଟାଣ୍ଟ। ବୁଝିହେଲା? ବୁଝିହେଲା ଏକଦମ। ଆଚ୍ଛା, ଯଦି ଡି ଭ୍ୟାଲୁ ଦେଲା, ଆମର ଫର୍ମୁଲା ହେଉଛି b square minus 4ac, ଯେଉଁଟାକି ଆମେ ପ୍ରଭେଦକ କହୁଛେ। ଆମେ ଏବେ କ'ଣ ପାଇବା ନା ଯଦି ବାଇଚାନ୍ସ ଡି ବାହାର କରୁ କରୁ ଜିରୋ ବାହାରିଗଲା, ଡି ର b square minus 4ac equal to 0 ବାହାରିଗଲା, ବୀଜଦ୍ୱୟ କ'ଣ ହେବେ ନା ବାସ୍ତବ ଆଉ ସମାନ, ବାସ୍ତବ ଆଉ ସମାନ। ଯଦି ଡି ଗ୍ରେଟର ଦେନ୍ ଜିରୋ ହେଇଗଲା, ବାହାର କରୁ କରୁ ଡି ଗ୍ରେଟର ଦେନ୍ ଜିରୋ ହେଇଗଲା, ତ ଏଇଟା କ'ଣ ହେଇଯିବ ନା ବୀଜଦ୍ୱୟ କ'ଣ ହବ ନା ବାସ୍ତବ ଆଉ ଅସମାନ, ରାଇଟ୍? ଯଦି ଡି ଲେସ୍ ଦେନ୍ ଜିରୋ ହେଇଗଲା, କୌଣସି ଇକ୍ୱେସନ ଆମେ ବାହାର କରୁଛେ ପ୍ରଭେଦକ, ଡି ଲେସ୍ ଦେନ୍ ଜିରୋ ହେଇଗଲା, ବୀଜଦ୍ୱୟ କ'ଣ ହବ ନା ଅବାସ୍ତବ ଆଉ ଅସମାନ। ଗୋଟେ ଛୋଟ ଏକ୍ସାମ୍ପଲ ମୁଁ ତମକୁ ଏବେ ଦେବି, ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ମୁଁ ଲେଖିଲି x square minus 2x minus 1 equals to 0। ମତେ କହିଲ ବୀଜଦ୍ୱୟ କ'ଣ ହେବେ? ଡି ମାନେ ଆଉଥରେ ବୁଝାନ୍ତୁ, ଡି ମାନେ ହଉଛି ପ୍ରଭେଦକ, ଡି ମାନେ ହଉଛି ଡିସ୍କ୍ରିମିନାଣ୍ଟ, ଓଡ଼ିଆ ହଉଛି, ଇଂଲିଶ ହଉଛି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ଯାହାକୁ ଆମେ ଓଡ଼ିଆରେ କହୁଛେ କ'ଣ ନା ପ୍ରଭେଦକ। ଡି ଭ୍ୟାଲୁ ବାହାର କରିବା। ମତେ ତମେ କୁହ ବୀଜଦ୍ୱୟ କ'ଣ? ଏମିତି ଇକ୍ୱେସନ ଦେଇଛି, ସିଏ କହିଛି ଏଠି କ'ଣ ନା ବୀଜଦ୍ୱୟ ଡ୍ୟାସ୍, ବୀଜଦ୍ୱୟ ଡ୍ୟାସ୍। ତମେ କ'ଣ ମେନସନ କରିବ? ଆଇଦର ଲେଖିବ ବାସ୍ତବ ସମାନ ଲେଖିବ, ନାଇଁ ତ କ'ଣ ଲେଖିବ ନା ବାସ୍ତବ ଅସମାନ ଲେଖିବ, ନାଇଁ ତ କ'ଣ ଲେଖିବ ନା ଅବାସ୍ତବ ଅସମାନ ଲେଖିବ। ତମେ ନିଜେ ବାହାର କରି କୁହ ଡି ର ଭ୍ୟାଲୁ କେତେ। ବଢିଆ ସେ ଦେଖ, ତମେ କହିବ ସାର୍ ଡି ର ଭ୍ୟାଲୁ କ'ଣ କି? ଡି ର ଭ୍ୟାଲୁ ହଉଛି b square minus 4ac ନା। ବି ସ୍କୋୟାର ର ଭ୍ୟାଲୁ ହେଲା କେତେ ନା ମାଇନସ୍ 2 ର ସ୍କୋୟାର। ଏଠି ଏ ଭ୍ୟାଲୁ ହେଲା 1, ବି ଭ୍ୟାଲୁ ହେଲା ମାଇନସ୍ 2, ସି ଭ୍ୟାଲୁ ହଉଛି ମାଇନସ୍ 1। ବି ସ୍କୋୟାର ଲେଖିଲେ ମାଇନସ୍ 4 ଇଣ୍ଟୁ ଏ ଭ୍ୟାଲୁ ହେଲା 1, ସି ଭ୍ୟାଲୁ ହେଲା ମାଇନସ୍ 1। ପିଲା ବଢିଆ ସେ ମତେ କୁହ, 4 ଇଏ ହେଲା ପ୍ଲସ୍ 4, 8 ହଉଛି ନା ନାଇଁ? ମତେ କୁହ 8 ହଉଛି ନା ନାଇଁ? ହଁ ହଉଛି। ତାମାନେ କୋଉ କଣ୍ଡିସନ ଭିତରେ ରହିଲା? ଡି ତ ଇକ୍ୱାଲ ଟୁ ଜିରୋ ନୁହଁ, d greater than 0, yes, d greater than ହେଲା ଜିରୋ। ତାମାନେ ବୀଜଦ୍ୱୟ କ'ଣ ହେବେ ନା ବାସ୍ତବ ଆଉ ଅସମାନ। ମତେ କୁହ ବୁଝିଲା ନା ନାଇଁ? ସୁଚିସ୍ମିତା ସେଠୀ, ୟେସ୍। ତମମାନଙ୍କର ଡ୍ୟୁଟି ନିଶ୍ଚିତ ରହିବ, ତମେ ଯଦି ସେୟାର କରିବ ଏକଦମ ମାଇନ୍ୟୁଟଲି ବଢିଆ ସେ ପଢେଇବି, ମୁଁ ଗ୍ୟାରେଣ୍ଟି ଦଉଛି ବହୁତ ବଢିଆ ସେ ପଢେଇବି। ବୀଜଦ୍ୱୟ ଏଠି କ'ଣ ହେଲା ନା ବୀଜଦ୍ୱୟ ହେଲା ବାସ୍ତବ ଆଉ ଅସମାନ, ହଁ ନା ନାଇଁ? ୟେସ୍। ଏ ଜିନିଷ ଆମେ ଶିଖିଗଲେ, ଏରା ସବୁ ଲିଭେଇ ଦେବି ପିଲାମାନେ, ତମେ ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେବା ଦ୍ୱାରା କ'ଣ ହବ ନା ଏ ଫର୍ମୁଲା ଗୁଡ଼ାକ ତମେ ରଖିପାରିବ। ନେକ୍ସଟ କ୍ଲାସକୁ ଯିବା। ଆଚ୍ଛା ମତେ କହିଲ ଯୋଗାତ୍ମକ ବିଲୋମୀ ମାନେ କ'ଣ? ମତେ ଗୋଟେ କଥା କୁହ, ଯୋଗାତ୍ମକ ବିଲୋମୀ ମାନେ କ'ଣ? ଯୋଗାତ୍ମକ ବିଲୋମୀ ମାନେ କ'ଣ? ଗୁଣନାତ୍ମକ ବିଲୋମୀ ମାନେ କ'ଣ? ଆଚ୍ଛା ମତେ କହିଲ, ମୁଁ ଗୋଟେ ଲେଖିଛି ଏକ୍ସ, ଆର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏକ୍ସ। ମୁଁ ଲେଖିଲି ହାଫ୍, ଆର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ହାଫ୍। ତା ମିନିଂ କ'ଣ? ଦିଟାକୁ ଯଦି ମିଶେଇ ଦଉଥିବ ସେ ମିଶାଣ ଯଦି ଜିରୋ ହଉଥିବ, ଦିଟାକୁ ଯଦି ମିଶେଇ ଦଉଥିବ ସେ ମିଶାଣ ଯଦି ଜିରୋ ହଉଥିବ, ତାହେଲେ ଯୋଗାତ୍ମକ ବିଲୋମୀ ହେବେ, ଯୋଗାତ୍ମକ ବିଲୋମୀ ହେବେ। କ୍ଲିୟର?
ଟାର୍ଗେଟ ତାପରେ 40।
ହଁ, ଯୋଗାତ୍ମକ ବିଲୋମୀ ହେବେ। ଏବେ ମତେ ତମେ କୁହ, ଆରେ ଭାଇ କହିছে ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ, ବୀଜ କିଏ କି ଏଠି? ବୀଜ ହଉଛି ଗୋଟେ ଆଲଫା ଆଉ ଗୋଟେ ହଉଛି ବିଟା। ଯଦି ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହୁଅନ୍ତି, ଆଲଫା ପ୍ଲସ୍ ବିଟା ହେଲା ଜିରୋ। ଆମେ ଫର୍ମୁଲା କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ହେଲା ଜିରୋ। ଆଚ୍ଛା ଏଟା ଏପଟେ ହରା ହେଇଛି, ଏପଟୁ ଗଲେ କ'ଣ ହେଇଯିବ ନା ଗୁଣା ହେଇଯିବ। ତାହେଲେ ବି ର ଭ୍ୟାଲୁ କେତେ ହବ ନା ଜିରୋ ହବ। ବି ର ଭ୍ୟାଲୁ କେତେ ହବ? ଜିରୋ ହବ। ହଁ ନା ନାଇଁ ମତେ କୁହ। ସମସ୍ତେ ଲିଙ୍କଟାକୁ ସେୟାର କରୁଛ ନା ନାଇଁ? ମତେ କୁହ ଭାଇ, ତମମାନଙ୍କ ଭଲ ପାଇବାରେ ଆମେ ଗ୍ରୋ କରିବୁ, ଆମେ ଗ୍ରୋ କଲେ ତମମାନଙ୍କୁ ହେଲ୍ପ କରିବୁ। ଏବେ ମତେ କହିଲ, ଗୋଟେ କୋଶ୍ଚିନ୍ ଦେଇଥିଲା ଆମକୁ ଏକ୍ସ ସ୍କୋୟାର ମାଇନସ୍ 25 ଇକ୍ୱାଲ ଟୁ 0। ମୋ କଥାଟା ଟିକେ ଧ୍ୟାନ ଦେଇକି ଶୁଣିବ, ପୁରା ମାଇନ୍ୟୁଟଲି ଦେଖ। X square minus 25 equal 0। ମୁଁ କହିବି ବାପା ଏ କେତେ କି? ତମେ କହିବ ଏ ହେଲା 1, କାହିଁକିନା 1 ଅଛି। ଆଚ୍ଛା ବି କେତେ ଆଉ ସି କେତେ ପଚାରିଛି। ବଢିଆ ସେ ଦେଖ।
ଆରେ ସାର୍, ଆ ଭିତରେ ତ ଏକ୍ସ ନାହିଁ ନା। ଆପଣ ତ ନିଜେ କହିଥିଲେ ନା a x square plus b x plus equal 0। X ର କୋଫିସିଏଣ୍ଟ ବି, ଏଠି ତ ଏକ୍ସ ର ସତ୍ତା ନାହିଁ, ତା ମାନେ ବି ହେଲା 0। ଯଦି ବି 0 ହେଲା, ସି ହେଲା କେତେ ନା -25। ହଁ ନା ନାହିଁ ମତେ କୁହ, ବଢିଆ ସେ କୁହ, ହଁ ନା ନାହିଁ ମତେ କୁହ, ବୁଝିଲା ନା ବୁଝିଲାନି? ଯଦି ବି ହେଇଗଲା 0, ଏ କଣ୍ଡିସନ ଅନୁସାରେ ବୀଜଦ୍ୱୟ କ'ଣ ହେବେ? ଯୋଗାତ୍ମକ ବିଲୋମୀ ହେବେ। ମୁଁ ଏନାକେ ସଲ୍ଭ କରିବି। କଣ ସଲ୍ଭ କରିବି କୁହ? ଏକ୍ସ ସ୍କୋୟାର ହେଲା କେତେ ନା 25, ମାଇନସ 25ଟା ସେପଟୁ ପଳେଇଲା, 25 ହେଲା। ଏକ୍ସ ହେଲା କେତେ ନା 25ର ରୁଟ୍ ଓଭର, ଏପଟେ ବର୍ଗ ଥିଲେ ସେପଟକୁ ବର୍ଗମୂଳ। ଆର ଭ୍ୟାଲ୍ୟୁ ହଉଛି କେତେ ନା ଗୋଟେ ହଉଛି +5, ଆଉ ଗୋଟେ ହଉଛି -5। ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା। ଦେଖିଲ, ଦେଖିଲ ହଉଛି ନା ନାଇଁ? ଏ ଦିଟା ଯୋଗାତ୍ମକ ବିଲୋମୀ ହଉଛନ୍ତି ନା ନାଇଁ? -5 ଆଉ +5 ମିଶେଇଲେ 0 ହଉନି? ମିଶେଇଲେ 0 ହଉଛି ନା ନାଇଁ ମତେ କୁହ। ବୀଜ ଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ ଯେତେବେଳେ b equal to 0। Am I right or wrong? ମତେ ସମସ୍ତେ କୁହ। ସତ୍ୟପ୍ରସାଦ, ସୁଚିସ୍ମିତା, ବୃନ୍ଦାବନ, ଆଲାସ ବୟ, ହେଲା କି? ବଢିଆ ସେ ମତେ କୁହନ୍ତୁ, ହେଲା କି? ବୁଝି ହେଲା ତ? ଆମେ କଣ କଲେ, ଯଦି ବି ଭ୍ୟାଲୁ କୋଉଠି ବି 0 ହେଇଯାଇଥାଏ, ସେ ଯୋଗାତ୍ମକ ବିଲୋମୀ ହେବେ। ଠିକ ସେଇଭଳିଆ ଗୁଣନାତ୍ମକ ବିଲୋମୀ କେତେବେଳେ ହେବେ? ମୁଁ ତମକୁ କହିଥିଲି ଏକ୍ସ ର ଯୋଗାତ୍ମକ ବିଲୋମୀ ହଉଛି ମାଇନସ ଏକ୍ସ, ମାଇନସ ହାଫ ର ଯୋଗାତ୍ମକ ବିଲୋମୀ ହଉଛି ହାଫ, ମିଶେଇଲେ 0 ହବା ଦରକାର ନା। ମୁଁ କହିବି ପିଲା, ମତେ କହିଲ ହାତୀର ଯୋଗାତ୍ମକ ବିଲୋମୀ କିଏ ହବ? ମୋ କୋଶ୍ଚିନ୍ ଆନ୍ସର ଦିଅ, ହାତୀର ଯୋଗାତ୍ମକ ବିଲୋମୀ କିଏ ହବ? କହିବ ସାର୍ ମାଷ୍ଟର ପାଗଳା ହେଇଗଲାଣି, କହିବ ସାର୍ ମାଷ୍ଟର ପାଗଳା ହେଇଗଲାଣି। ମାଇନସ ହାତୀ, ହାତୀର ଯୋଗାତ୍ମକ ବିଲୋମୀ ହଉଛି ମାଇନସ ହାତୀ, କାହିଁକିନା ମିଶେଇଲେ 0 ହବା ଦରକାର। ପୁରା କ୍ଲିୟର? ମିଶେଇଲେ ଯଦି 0 ହବ, ମିଶେଇଲେ ଯଦି 0 ହବ, ସିଏ ହଉଛନ୍ତି ଯୋଗାତ୍ମକ ବିଲୋମୀ। କେତେବେଳେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ ନା alpha plus beta is 0, minus b by ହେଲା 0, ବି ହେଲା 0। ଏବେ କୁହ ଗୁଣନାତ୍ମକ ବିଲୋମୀ। ଏକ୍ସ ର ଗୁଣନାତ୍ମକ ବିଲୋମୀ ହଉଛି 1 ବାଇ ଏକ୍ସ। ଏକ୍ସ ର ଗୁଣନାତ୍ମକ ବିଲୋମୀ ହଉଛି 1 ବାଇ ଏକ୍ସ, ଗୁଣିଲେ କେତେ ହଉଥିବ ନା 1 ହଉଥିବ। ଗୁଣିଲେ କେତେ ହଉଥିବ ନା 1 ହଉଥିବ। ଏବେ ମତେ କୁହ ଆଲଫାର ଯୋଉ ଗୁଣନାତ୍ମକ ବିଲୋମୀ କେତେ ହବ ନା 1 ବାଇ ଆଲଫା, ଗୁଣିଲେ କେତେ ହଉଥିବ ନା 1 ହଉଥିବ। ପୁରା କ୍ଲିୟର? ଯଦି ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହୁଅନ୍ତି, ବୀଜଦ୍ୱୟ ଯଦି ଗୁଣନାତ୍ମକ ବିଲୋମୀ ହୁଅନ୍ତି, ତ ଆଲଫା ବିଟା କେତେ ହେଇଗଲା ନା 1। ଆଉ ପୂର୍ବ ସ୍ଲାଇଡରେ ପ୍ରଡକ୍ଟ ଅଫ ରୁଟ୍ ବୀଜଦ୍ୱୟର ଗୁଣଫଳ କଣ କହିଥିଲେ ନା c equal to a, c by a equal to ହେଲା 1। ଏଟାକୁ ନେଇକରି ଏପଟେ ଗୁଣି ଦିଅ, c by a equal to ହେଲା 1, ତ ସି ଇକ୍ୱାଲ ଟୁ କେତେ ହେଲା ନା ଏ। ମତେ କହିଲ କଣ୍ଡିସନ ବଢିଆ ସେ ବୁଝିହେଲା? ଯୋଉମାନଙ୍କୁ ଭଲ ଲାଗୁଛି ସମସ୍ତେ ହାର୍ଟ ଇମୋଜି ସେଣ୍ଡ କର। ୟେସ୍, ସମସ୍ତେ ଟିକେ ହାର୍ଟ ସାଇନ୍ ଦେଇଦବ, ସମସ୍ତେ ଟିକେ ଥମ୍ସ ଅପ୍ ଦେଇଦବ, ସମସ୍ତେ ଜୟ ଜଗନ୍ନାଥ ଲେଖିଦବ, ସମସ୍ତେ ରାଧେ ରାଧେ ବି ଲେଖିଦବ। ଆଉ ସବୁବେଳେ କହୁଛି, ଆମର Monday, Wednesday, Friday live class ରହୁଛି, ଫ୍ରି କ୍ଲାସ୍ ୟୁଟ୍ୟୁବରେ। ଲିଙ୍କଟାକୁ ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟରେ ଜଣେଇବ ତମର କ'ଣ କ'ଣ ଦରକାର। ଯୋଉଦିନ 100+ ପିଲା ହେଇଯିବେ ନା ଲାଇଭ୍, ତମେ ଚାହିଁଲେ କରିଦେଇପାରିବ, କାହିଁକିନା ଆମେ ପିଲାଙ୍କ ପାଖରେ ପହଞ୍ଚିବା କଷ୍ଟ, କିନ୍ତୁ ତମମାନଙ୍କ ଭିତରେ ଯୋଉ ଫ୍ରେଣ୍ଡ ସର୍କଲ ଅଛି ନା, ଗୋଟେ ଛୋଟ ଛୋଟ ଗ୍ରୁପ ଅଛି, ସେ ସ୍କୁଲ, ଏ ସ୍କୁଲ, ଏ ସ୍କୁଲ, ଏ ସ୍କୁଲ ପିଲାଙ୍କୁ ଦେଇଦେବ। ଏଠି କିଛି ପେଡ୍ କରିବାକୁ ପଡୁନି, ତମେ ଆରାମସେ କରିପାରିବ। ତମମାନଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଗ୍ରୋ କରିବୁ, ସୋ that ଆମେ ଆଗକୁ ବି ବହୁତ କ୍ଲାସ୍ ଲଗେଇବୁ। ବୁଝି ହଉଛି ନା ବୁଝି ହଉନି? ରାଇଟ୍, ରାଧେ ରାଧେ। ଚାଲ ଯିବା, ଚାଲ ଏବେ ପ୍ରଥମ କୋଶ୍ଚିନ୍ କରିବା। ମତେ କୁହ ସମୀକରଣର, ଏବେ ତମେ ନିଜେ କୁହ, ନିଜେ କୁହ କ'ଣ ହବ। ମତେ କୁହ ସମୀକରଣର ଗୋଟିଏ ବୀଜ ଅନ୍ୟ ବୀଜର ବ୍ୟୁତ୍କ୍ରମ। ଏନା ସାଙ୍ଗେ ସାଙ୍ଗେ କହିଛି ବ୍ୟୁତ୍କ୍ରମ କିଏ କିରେ? ଗୋଟେ ଆଲଫା ହେଲେ ଆଉ ଗୋଟେ 1 ବାଇ ଆଲଫା ହବ, ସେଗୁଡ଼ା ତ ବ୍ୟୁତ୍କ୍ରମ କହନ୍ତି ନା, ସେଗୁଡ଼ା ତ ବ୍ୟୁତ୍କ୍ରମ କହନ୍ତି ନା। ପ୍ରଡକ୍ଟ କେତେ ହେଇଗଲା? 1 ହେଇଗଲା। 1 କେତେବେଳେ ହବ କୁହ? ଗୋଟେ ବୀଜ ଆଉ ଗୋଟେ ବୀଜର ବ୍ୟୁତ୍କ୍ରମ, ଗୋଟେ ଆଲଫା ହେଲେ ଆଉ ଗୋଟେ 1 ବାଇ ଆଲଫା, ପ୍ରଡକ୍ଟ ହଉଛି 1। କେତେବେଳେ ନା ସି ବାଇ ଏ ହଉଛି କେତେ? 1। ସି ଇକ୍ୱାଲ ଟୁ କେତେ ହେଲା ନା ଏ। ମତେ ଯିଏ ବୁଝିପାରିବନି ସିଏ କହିବ ଏଉଟା ହଉଛି ସି, ଏଉଟା ହଉଛି ଏ, କେ ର ଭ୍ୟାଲୁ ହେଲା କେତେ ନା 6। ମତେ କହିଲ ବୁଝିଲା ନା ବୁଝିଲାନି? ମତେ କୁହ ବୁଝି ହେଲା ନା ବୁଝି ହେଲାନି? ବଢିଆ ସେ ମତେ କୁହ ବୁଝିପାରିଲ ନା ବୁଝିପାରିଲ ନାହିଁ? ଏଇଟା ଦେଖିଲା ଗୋଟେ ବୀଜ ଆଉ ଗୋଟେର ବ୍ୟୁତ୍କ୍ରମ, ଗୋଟେ ଆଲଫା ହେଲା 1 ବାଇ ଆଲଫା, ଦିଟା ପ୍ରଡକ୍ଟ ହଉଛି କେତେ? 1। ଯଦି ଆଲଫା ବିଟା ହେଲା 1, ଯଦି ଆଲଫା ବିଟା ହେଲା 1, ସି ବାଇ ଏ ହେଲା 1, ତ ସି ଇକ୍ୱାଲ ଟୁ ଏ, କେ ର ଭ୍ୟାଲୁ ହେଲା 6। ସମସ୍ତେ ଥମ୍ସ ଅପ୍ ମାରିଦିଅ, ସମସ୍ତେ ଟିକେ ଥମ୍ସ ଅପ୍ ସାମନେ ଦେଇଦିଅ ଯଦି ତମେ ସମସ୍ତେ ବଢିଆ ସେ ବୁଝିପାରୁଥିବ।
ନିଶ୍ଚିତ ଭାବରେ ତମେ କ'ଣ କରିବ ନା ଅନ୍ୟମାନଙ୍କ ସହିତ ସେୟାର କରିବ। ନେକ୍ସଟ କ୍ୱେଶ୍ଚିନ୍ କୁହ। ସିଏ କହିଛି ପ୍ରଭେଦକ କେତେ? ସିଏ କହିଛି ପ୍ରଭେଦକ କେତେ? ତମେ କୁହ ପ୍ରଭେଦକ କେତେ ହବ? ପ୍ରଭେଦକ ଜାଣିନ? ମୃତ୍ୟୁଞ୍ଜୟ ମାଝୀ କହୁଛି ଆଉ ଥରେ, ରାଇଟ୍? ମୁଁ ଆଉ ଥରେ ବତେଇଦେବି। ଆଉ ଥରେ ବଢିଆ ସେ ଦେଖ, ତମେ ମାନେ ବୁଝିବ ସେତିକିବେଳେ ଯେତେବେଳେ କନସେପ୍ଟଟା କ୍ଲିୟର ହେଇଯିବ। ସେ କହୁଛି ଗୋଟେ ସମୀକରଣର ଗୋଟେ ବୀଜ ଅନ୍ୟ ବୀଜର ବ୍ୟୁତ୍କ୍ରମ, ଗୋଟେ ବୀଜ ଆଲଫା, ବିଟା ହବ କେତେ ନା 1 ବାଇ ଆଲଫା। ତମେ ଟିକେ ନିଜେ ଆଇଡିଆ ଲଗାଅ ପ୍ରଡକ୍ଟ କେତେ ହଉଛି। ତମେ ଟିକେ ଆଇଡିଆ ଲଗାଅ। ମୁଁ ଯଦି କହିବି ଆଲଫା ବିଟା, ତମେ କହିବ sir alpha into 1 by alpha, final ତ 1 ନା। Alpha into 1 by alpha କେତେ ହେଲା କୁହ ନା c by a equal to ହେଲା 1। ସି ଇକ୍ୱାଲ ଟୁ କେତେ ହେଲା ନା ଏ। ବାସ୍, କାମ ଫିନିଶ। ସି ଜାଗାରେ କିଏ ଅଛି ନା କେ, ଏ ଜାଗାରେ କିଏ ଅଛି ନା 6, କେ ର ଭ୍ୟାଲୁ ହେଲା 6। ବଢିଆ ସେ ମତେ କୁହ, ବୁଝିହେଲା ନା ବୁଝିହେଲାନି? ନେକ୍ସଟ ମତେ କୁହ, କହିଛି ପ୍ରଭେଦକ ନିର୍ଣ୍ଣୟ କର। ପ୍ରଭେଦକ ମୁଁ ତମକୁ କହିନି ଡି ଭ୍ୟାଲୁ କେତେ? ଡି ଭ୍ୟାଲୁ ହଉଛି କେତେ ନା b square minus 4ac। Beta କିଏ କି ନା ଏଟା ଆମେ ସଜଡ଼ା ହେଇନି, ଆକୁ ଆମେ ଟିକେ ସଜାଡ଼ିବାକୁ ପଡିବ। ଏଗୁଡ଼ାକ ଏପଟୁ ନେଇ ଆସ। କେତେ ହେଇଗଲା ନା 2x square minus ଏକ୍ସଟା ଏପଟକୁ ଆସିଲେ କେତେ ହବ? ପ୍ଲସ୍ ଏକ୍ସ, ପ୍ଲସ୍ ୱାନ୍ଟା ଆସିଲେ କେତେ ହବ ନା ମାଇନସ୍ ୱାନ୍। ବଢିଆ ସେ ମତେ କୁହ। ଏବେ ଆମେ ମତେ କୁହ, ଏଉଟା ହେଲା ଏ, ଏଉଟା ବି ହେଲା ମୋର 1, ସି ହେଲା କେତେ ନା ମାଇନସ୍ ୱାନ୍। ବି ସ୍କୋୟାର ଜାଗାରେ ମୁଁ କେତେ ଲେଖିବି କୁହ ନା ବି ସ୍କୋୟାର ଜାଗାରେ ଲେଖିଲି 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ ହେଲା 2, ସି ର ଭ୍ୟାଲୁ ହେଲା ମାଇନସ୍ ୱାନ୍। ସି ର ଭ୍ୟାଲୁ କେତେ ଅଛି ରେ? ସି ର ଭ୍ୟାଲୁ ଅଛି ମାଇନସ୍ ୱାନ୍। ଇଏ ହେଲା 8 ପ୍ଲସ୍ 1 9 ହେଲା ଆନ୍ସର ଅପସନ ଡି। ମତେ କୁହ। Great Priyabrata, proud of you. Jyotirmayee Lenka, Priyabrata Nath, ବଢିଆ ଆନ୍ସର ଦଉଛ। ସମୟ ଆସିବ, ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ଦଉଛି, ସମୟ ଆସିବ, ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ଦଉଛି, 100% ଶିଖେଇଦେବି। ଆଉ ତମକୁ ତମେ ଫିଲ୍ କରିବ କି ଟିବିଡବ୍ଲ୍ୟୁରେ ଯୋଉ ଟିଚର ପଢଉଥିଲେ, ଟିବିଡବ୍ଲ୍ୟୁ ଆମକୁ ଯୋଉ କ୍ଲାସ୍ ଦେଇଥିଲେ, ଓର୍ଦି କ୍ଲାସ୍। ମୋର ଯୋଉ ଏକ୍ସପିରିଏନ୍ସ ତମକୁ ଏମିତି ବତେଇଦେବି, ୱିଦିନ୍ 30 ସେକେଣ୍ଡ ଭିତରେ କରିବ। 100% ୱିଦିନ୍ 30 ସେକେଣ୍ଡ ଭିତରେ କରିବ। ତମେ ଟିକେ ଆମକୁ ଖାଲି ସହଯୋଗ କରିବା ଦରକାର। ତମେ ଆମ ଆଡ଼କୁ ଗୋଟେ କଦମ ନିଅ, ବ୍ଲାଇଣ୍ଡଲି କହୁଛି, ତମେ ଆମ ଆଡ଼କୁ ଗୋଟେ କଦମ, ସେଟା ହଉଛି ତମ ଫ୍ରେଣ୍ଡ ମାନଙ୍କ ପହଞ୍ଚ ଦିଅ। ଆମେ ତମ ମାନଙ୍କ ପିଛା 100 କଦମ ନବୁ, ଆମେ ତମ ମାନଙ୍କ ପାଇଁ 100 କଦମ ନବୁ। କ୍ଲିୟର? ଯିଏ ନ ବୁଝିପାରୁଛି, ବାରମ୍ବାର କହୁଛି, ସେ ପଚାରିବ ଆଉ ବୁଝିବି ଦବ। ନେକ୍ସଟ ମତେ କୁହ, 4x square minus 2x plus k equal 0, ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ। ଏ ତ ବୁଝିଗଲେ, ଏକଦମ ସରିଗଲା। ଆରେ ଭାଇ, ଗୋଟେ ଆଲଫା ହେଲେ 1 ବାଇ ଆଲଫା ହବ। ବ୍ୟୁତ୍କ୍ରମ ମାନେ କଣ? ବ୍ୟୁତ୍କ୍ରମ ମାନେ ହଉଛି ଗୁଣଫଳ 1 ହବ। ବ୍ୟୁତ୍କ୍ରମ ମାନେ କଣ? ଗୁଣଫଳ କେତେ ହବ? 1 ହବ। ଗୁଣଫଳ କାହାର କାହାର ନା ଆଲଫା ବିଟା 1 ହବ। ତ finally c equal to a, c equal to ଯଦି କେ ଏ ହେଲା, କେ ର ଭ୍ୟାଲୁ କେତେ ହବ? 4। ଦେଖିବ, ଦିନ ଆସିବ, ସମୟ ଆସିବ, ଏତେ ବଢିଆ ପ୍ରାକ୍ଟିସ ହବ ୱିଦିନ୍ ସେକେଣ୍ଡ। ବ୍ୟୁତ୍କ୍ରମ ମାନେ ମୁଁ ତମକୁ ହଜାର ଥର କହିସାରିଲିଣି, ବ୍ୟୁତ୍କ୍ରମ ମାନେ ହଉଛି ପ୍ରଡକ୍ଟ ହଉଛି 1। ବ୍ୟୁତ୍କ୍ରମ ମାନେ ହଉଛି ପ୍ରଡକ୍ଟ 1। ପ୍ରଡକ୍ଟ କେତେବେଳେ 1 ହବ ନା ଯେତେବେଳେ ସି ଇକ୍ୱାଲ ଟୁ ହେବ। ହଁ ନା ନାଇଁ? ବାহ ଖଟୁଆ ସୁଚିସ୍ମିତା ସେଠୀ ଆଲାସ ବେବି, ମୁଁ କହିଛି ନା, ତମେ ମାନେ ଗୋଟେ କଦମ ନୁହଁ, ବିଦ୍ୟାକର ତମ ମାନଙ୍କ ପାଇଁ 100 କଦମ ନବ। ମତେ କହିଲ କଣ ହବ? ମତେ ଗୋଟେ କଥା କୁହ। ଏ କୋଶ୍ଚିନ୍ ଦେଖ, 2 ସେକେଣ୍ଡ, ମାତ୍ର 2 ସେକେଣ୍ଡରେ କୋଶ୍ଚିନ୍ ହବ। କହିଛି ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି ହଉଛି 3। ଆମର ବୀଜଦ୍ୱୟ ସମଷ୍ଟି କଣ କିରେ ବାପା? ବୀଜଦ୍ୱୟର ସମଷ୍ଟି ହଉଛି ମାଇନସ ବି ବାଇ ଏ, ରାଇଟ୍? ଏବେ ଦେଖିଲ, ଯଦି ବି ହଉଛି ମାଇନସ୍ 3, ଏଟା ହେଲା 3 ବାଇ 2 ହଉଛି, ଏଇଟା 3 ବାଇ 2 ହଉଛି, ଏଟା ଆନ୍ସର ନୁହଁ ସାର୍। ଏଇଟା ଯଦି ନଉଛେ ମାଇନସ୍ 3 ହଉଛି, minus 3 by minus 1, finally ହେଲା 3, right? Option B the answer. ମତେ କୁହ, ଅପସନ ବି ଦ ଆନ୍ସର ଫଟାଫଟ ହଉଛି ନା ନାଇଁ ମତେ କୁହ। କିନ୍ତୁ ତା ପୂର୍ବରୁ ମୁଁ ବାରମ୍ବାର ଗୋଟେ କଥା କହୁଛି, ଆଲଫା ପ୍ଲସ ବିଟା ମନେ ରଖିବା ଦରକାର minus b by a, alpha beta ମନେ ରଖିବା ଦରକାର ସି ବାଇ ଏ। ଯଦି ଫର୍ମୁଲା ଆମେ ନ କରିବା ତ ଆମେ ଆପ୍ରୋଚ ନେଇପାରିବା ନାହିଁ। ହଁ ନା ନାଇଁ ମତେ କୁହ। ମନ୍ମୟ ରଞ୍ଜନ, ମତେ କୁହ, ବୁଝି ହଉଛି ବାପା? ନେକ୍ସଟ ଯିବା। କହୁଛି ଦ୍ୱିଘାତ ସମୀକରଣର ଦେଖ ବୀଜଦ୍ୱୟ ସମାନ, ବୀଜଦ୍ୱୟ ବାସ୍ତବ ଅସମାନ, ବାସ୍ତବ ବୀଜ ନାହିଁ, ବୀଜଦ୍ୱୟ ଅବାସ୍ତବ ଅସମାନ, ଏସବୁ ଜିନିଷ ପାଇବାକୁ ହେଲେ ଆମକୁ କଣ ବାହାର କରିବା ଦରକାର ନା ଡି ବାହାର କରିବା ଦରକାର। ଗୋଟେ ଛୋଟ କଥା କହିବି ପିଲେ, ଗୋଟେ ଛୋଟ କଥା କହିବି। ଯେତେବେଳେ ଦେଖିବ ନା ଆମର ମନେକର ଦେଇଛି ସି ର ଭ୍ୟାଲୁ କେତେ ଦେଇଦେଇଛି ନା ମାଇନସ୍ 60।
ଆମେ ତ ଡି ଭ୍ୟାଲୁ ବାହାର କରିବା ନା, b square minus 4ac। ଧ୍ୟାନ ଦେଇକି ମୋ କନସେପ୍ଟଟାକୁ ଶୁଣିବ, ଏଟା କିଛି କରିବା ଦରକାର ନାହିଁ। ମତେ କୁହ, ଯେତେବେଳେ ସି ର ଭ୍ୟାଲୁ ଏଠି ମାଇନସ୍ ହେଇଯାଉଛି, ସି ର ଭ୍ୟାଲୁ କ'ଣ ହେଇଯାଉଛି ନା ମାଇନସ୍ ହେଇଯାଉଛି, ଫାଇନାଲି ଏଇଟା ପ୍ଲସ୍ ହେଇଯିବ। ଇଏ ଯେକୌଣସି ନେଗେଟିଭ ନେଲା ତ ପଜିଟିଭ ଆସିବ, ଇଏ ପଜିଟିଭ, ଇଏ ପଜିଟିଭ, ତା ମାନେ ଗ୍ରେଟର ଦ୍ୟାନ୍ ଜିରୋ ହବ। ଯଦି ଗ୍ରେଟର ଦ୍ୟାନ୍ ଜିରୋ ହବ, ବାସ୍ତବ ଅସମାନ, ବାହାର କରିବା ଦରକାର ନାହିଁ। ମତେ କୁହ, ବାହାର କରିବା ଦରକାର ନାହିଁ ରେ ବାପା ଧନ, ବିଲକୁଲ ବାହାର କରିବା ଦରକାର ନାହିଁ। କିଏ କହିଲା ମୁଁ ବାହାର କରିବି? ଜମା ବାହାର କରିବିନି। ମତେ ସି ଯୋଉଠି ନେଗେଟିଭ ଥବ ମାନେ ନା, ମୁଁ ଆଉ ଥରେ ବୁଝେଇ ଦଉଛି, b square minus 4 into a into minus c। ଯଦି ଏଇଟା ମାଇନସ୍ ସି ହେଇଗଲା, ୟାର ଭ୍ୟାଲୁ କ'ଣ ହେଇଯିବ ନା b square plus 4 ac ହେଇଯିବ ନା। ଯାହା ବି ହେଲେ ଗ୍ରେଟର ଦ୍ୟାନ୍ ୱାନ୍ ହବ, ଗ୍ରେଟର ଦ୍ୟାନ୍ ଜିରୋ ହବ, ଗ୍ରେଟର ଦ୍ୟାନ୍ ୱାନ୍ ନୁହଁ, ଗ୍ରେଟର ଦ୍ୟାନ୍ ଜିରୋ ହବ, ବାସ୍ତବ ଆଉ ଅସମାନ। ମତେ କହିଲ, ବୁଝିପାରିଲ ନାହିଁ? ମତେ ସମସ୍ତେ କୁହ, ବୁଝିହେଲା ନା ନାହିଁ? ମତେ କୁହ, ବାସ୍ତବ ବୀଜ କେମିତି ନାହିଁ? ମତେ କହୁଛ, ମତେ କୁହ କେମିତି ବାସ୍ତବ ବୀଜ ନାହିଁ? ତମେ ଯଦି କହିବ ଏଇନାକେ ବାହାର କରିବା ପାଇଁ, ମୁଁ ବାହାର ବି କରିଦଉଛି। ବି ସ୍କୋୟାର ହେଲା କେତେ ନା 7 square minus 4 into 1 into minus 60। ଯଦି ମାଇନସ୍ 60 ହେଲା, ଏଇଟା କେତେ ହେଲା ନା 6 ଚଉ 24, 240, ଇଏ ହେଲା 49, 289। 289ଟା ଗ୍ରେଟର ଦ୍ୟାନ୍ ଜିରୋ ନୁହଁ? 289ଟା ଗ୍ରେଟର ଦ୍ୟାନ୍ ଜିରୋ ନୁହଁ? ଏଟା ବାହାର କରିବା ଦରକାର ନାହିଁ। ମୋ କହିବା କଥା, ତମକୁ 10 ସେକେଣ୍ଡରେ ସଲ୍ୟୁସନ କେମିତି ଶିଖିବ? ତରିକା ତ କିଛି ଶିଖିବା ଦରକାର ନା। ଯେତେବେଳେ ଦେଖିଲା, ଆଉ ଥରେ କହୁଛି, ଡି ର ଭ୍ୟାଲୁ ହଉଛି କେତେ ନା b square minus 4ac। ଯଦି ବାଇଚାନ୍ସ ଦେଖି ଦଉଛ ସି ର ଭ୍ୟାଲୁ ନେଗେଟିଭ ଅଛି, ଇଏ ନେଗେଟିଭ ନେଗେଟିଭ କ'ଣ କରିଦବ? ପଜିଟିଭ କରିଦବ। ଯେକୌଣସି ନମ୍ବରର ସ୍କୋୟାର ହଉଛି ପଜିଟିଭ। ଫାଇନାଲି କ'ଣ ହବ ନା ଗ୍ରେଟର ଦ୍ୟାନ୍ ଜିରୋ ଆସିବ। ଗ୍ରେଟର ଦ୍ୟାନ୍ ଜିରୋ ମାନେ ବୀଜଦ୍ୱୟ ବାସ୍ତବ ଅସମାନ। ମତେ କହିଲ, ମଜା ଲାଗିଲା ନା ନାହିଁ? 289 ବାହାର କରିବା ଦରକାର ନାହିଁ ପ୍ରିୟବ୍ରତ, 289 ବାହାର କରିବା ଦରକାର ନାହିଁ। ଆଲାସ ବେବି, ଖଟୁଆ, ସମସ୍ତଙ୍କୁ କହୁଛି, 289 ବାହାର କରିବା ଦରକାର ହିଁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କୁହ, ନେକ୍ସଟ କ୍ୱେଶ୍ଚିନ୍ କୁହ। ଇଏ ସବୁ ତ କହୁଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍, 2023ର ସମେଟିଭ 2ର କ୍ୱେଶ୍ଚିନ୍, 2023ର ସମେଟିଭ 2ର କ୍ୱେଶ୍ଚିନ୍। ସେ କହିଛି ମୂଳଦ୍ୱୟର ସମଷ୍ଟି। ସାର୍, ଏଇଟା ଗୋଟେ କ୍ୱେଶ୍ଚିନ୍। ମୂଳଦ୍ୱୟର ସମଷ୍ଟି କ'ଣ କି? ଆଲଫା ପ୍ଲସ୍ ବିଟା। ତାର ଫର୍ମୁଲା କ'ଣ କି? Minus b by a। ବି ର ଭ୍ୟାଲୁ କେତେ ଅଛି? ବି ର ଭ୍ୟାଲୁ ହେଉଛି -2, minus of -2 by 4, 2 by 4। Answer କେତେ ହବ? 1 by 2। 1 by 2 କୋଉଠି ଅଛି? 1 by 2 ହେଉଛି ସି। ମତେ କୁହ, ସମସ୍ତେ ଟିକେ ଥମ୍ସ ଅପ୍ ଦେଇଦିଅ, ସମସ୍ତେ ଥମ୍ସ ଅପ୍ ମାରିଦିଅ, ସମସ୍ତେ ରାଧେ ରାଧେ ଲେଖିଦିଅ, ସମସ୍ତେ ଜୟ ଜଗନ୍ନାଥ ଲେଖିଦିଅ। ତମମାନଙ୍କ ଟିକେ ସେୟାର କଲେ ନିଶ୍ଚିତ ଭାବରେ ବିଦ୍ୟାକର ତମମାନଙ୍କ ପାଇଁ କମ୍ପ୍ଲିଟ ଫ୍ରି କ୍ଲାସ୍ ଦବ। ଆଉ ଯୋଉଦିନ ଫାଇନାଲ ଏକ୍ଜାମ ଥବ ନା, ରାତି 4ଟାରୁ କ୍ଲାସ୍ ହବ। ଯୋଉଦିନ 10th କ୍ଲାସର ଫାଇନାଲ ମ୍ୟାଥ୍ କ୍ଲାସ୍ ଥବ, ରାତି 4ଟାରୁ କ୍ଲାସ୍ ହବ। ଖାଲି ଆନାଲିସିସ୍, ଖାଲି ଆନାଲିସିସ୍, ଖାଲି ଫର୍ମୁଲା ଆନାଲିସିସ୍, କ'ଣ ହେଇପାରିବ, କ'ଣ ହେଇପାରିବନି, ବାସ୍ ସେଇ କଥା ହିଁ କରିବା। ବୁଝିହେଲା? ପୁରା କ୍ଲିଅର? ନେକ୍ସଟକୁ ଚାଲ ଯିବା।
50 ପିଲା କରିଦିଅନ୍ତୁ।
ହେଲା, ମତେ କୁହ ପିଲା, ଟିକେ ସେୟାର କରିଦିଅ ଏକଦମ। ପିଲାମାନେ ଟିକେ ସେୟାର କରିଦିଅ। ଯଦି 50 ପିଲା ହେଇଯାଆନ୍ତି, କଣ୍ଟିନ୍ୟୁଅସ୍ କ୍ଲାସ୍ ହବ। ଯଦି 50 ପିଲା ହେଇଯାଆନ୍ତି, କଣ୍ଟିନ୍ୟୁଅସ୍ କ୍ଲାସ୍ ହବ। ଆଉ ମଣ୍ଡେ, ୱେଡନେସଡେ, ଫ୍ରାଇଡେ ନୁହଁ, ମଣ୍ଡେ, ୱେଡନେସଡେ, ଫ୍ରାଇଡେ ନୁହଁ, ଆମର ଏଭ୍ରି ଡେ 7:30ରେ ହବ। ଆଉ ଥରେ ବି ତମମାନଙ୍କର ଓପିନିଅନ ମଗାଯିବ କି ତମେ ଯଦି ଚାହୁଁଛ 8:30 ବେଳେ ରାତିରେ ଫ୍ରି ହବ, ରାତି 8:30 ବେଳେ କ୍ଲାସ୍ ହବ।
ଆଜି ଟାଣନ୍ତୁ, ଆଜି ଟାଣନ୍ତୁ।
ବୁଝିହେଲା ନା ବୁଝିହେଲାନି?
ଆଜି 8 ଯାଏଁ।
ମତେ କୁହ। କହିଲା ସମୀକରଣର ମୂଳଦ୍ୱୟ ସମାନ। ଆରେ ବାବା, ମୂଳଦ୍ୱୟ ସମାନ କେତେବେଳେ ହେବେ? ମୂଳଦ୍ୱୟ ସମାନ କେତେବେଳେ ହେବେ ନା ଡି ଇକ୍ୱାଲ ଟୁ ଜିରୋ। ଦେଖ, ମୁଁ ଏଉଟା ବି ଲେଖିବିନି ପିଲେ, ଏଉଟା ବି ଲେଖିବିନି, ମତେ ଏଟା ଦରକାର ନାହିଁ। ମୁଁ ଲେଖୁଛି, ମୁଁ ତାପରେ କୋଉଠୁ ଷ୍ଟାର୍ଟ କରିବି ନା ଡି ଇକ୍ୱାଲ ଟୁ ଜିରୋ ହେଲା, ତାପରେ କ'ଣ ଲେଖୁଛି ନା b square minus 4ac equal to zero। ଏଉଟା ବି ଲେଖିବିନି। ବୀଜଦ୍ୱୟ ସମାନ ସେତିକି ବେଳେ ହବ ଯେତେବେଳେ b square equal to 4ac। ଏ ଦିଟା ଲାଇନ୍ କାଟିବି। ମତେ ପୁରା ମଲ୍ଟିପୁଲ ସଲ୍ଭ କରି ଆସିନା, ମତେ ତରିକା ଦରକାର ନାହିଁ। ମୁଁ ଏଇଠୁ ଷ୍ଟାର୍ଟ କରିବି। ବୀଜଦ୍ୱୟ ସେତେବେଳେ ସମାନ ହେବେ ଯେତେବେଳେ b square equal to 4ac। B ସ୍କୋୟାରର ଭ୍ୟାଲୁ କେତେ ହେଲା କୁହ? ମାଇନସ୍ ଟୁ ର ସ୍କୋୟାର ହେଲା ଫୋର୍। ଫୋର୍ ଏସି କେତେ ହେଲା କୁହ? ଫୋର୍। ଏ ର ଭ୍ୟାଲୁ ହେଲା ଫୋର୍, ସି ର ଭ୍ୟାଲୁ ହେଲା ସି। ମତେ କହିଲ, ଫୋର୍ ଫୋର୍ କଟିଗଲା, ସି ର ଭ୍ୟାଲୁ କେତେ ହେଲା ନା 1/4। ଅଛି ନା ନାହିଁ ମତେ କୁହ, ମତେ କୁହ, ସମସ୍ତଙ୍କୁ ପଚାରୁଛି, ଅଛି ନା ନାହିଁ? ବୁଝା ହଉଛି ନା ବୁଝି ହଉନି ମତେ କୁହ। ମୁଁ ଏଇ ଯୋଉ d equal to zero, b square minus 4ac zero, ଏଟା ଜମା ବି ନେବିନି। ମୁଁ ଡାଇରେକ୍ଟ ନେବି b square equal to 4ac। ଯେତେ ଷ୍ଟେପ୍ କାଟିବି ସେତେ ଶୀଘ୍ର ମୋର ହବ। ବୁଝି ହେଲା ନା ବୁଝି ହେଲାନି?
ବୁଝିହେଲା ନା ବୁଝିହେଲାନି? କ୍ଲିୟର? ବୁଝିପାରିଲିନି ଦୀପା ଲେଙ୍କା, ବୁଝିପାରିଲିନି। ଏରେ ପାଗେଳି ଦୀପା ବୁଝିପାରିଲାନି କହିଲେନି। ମୁଁ ଆଉ ଥରେ ବୁଝେଇଦେବି, ଆଉ ଥରେ ବୁଝେଇଦେବି। I will care to each and every one. ସମସ୍ତଙ୍କ କଥାକୁ ମୁଁ ଶୁଣିବି, ସମସ୍ତଙ୍କ କମେଣ୍ଟ ମୁଁ ଦେଖିବି। କହିଲା ମୂଳଦ୍ୱୟ ସମାନ କେତେବେଳେ ମତେ କହୁନ? ମୂଳଦ୍ୱୟ ସମାନ ହବ ମତେ କୁହ। ମୂଳଦ୍ୱୟ ସମାନ କେତେ ହବ? ତମେ କହିବ ଡି ଇକ୍ୱାଲ୍ସ ଟୁ 0। ଯଦି ଡି ଇକ୍ୱାଲ୍ସ ଟୁ 0, ଡି ର ଫର୍ମୁଲା ହେଲା b square minus 4 ac 0। ଯଦି ଏଉଟା ହେଲା ବି ସ୍କୋୟାର ଇକ୍ୱାଲ ଟୁ କେତେ ନେବି ନା 4 ଏସି ନେବି। ହଁ ନା ନାଇଁ ମତେ କୁହ? 4 ଏସି ନେବି। କିନ୍ତୁ ମୁଁ ଏଗୁଡ଼ା ଲେଖିବିନି ରେ ବାପା, ମୁଁ ଏଉଠୁ ଷ୍ଟାର୍ଟ କରିବି। ବି ର ଭ୍ୟାଲୁ କେତେ କୁହ ନା ମାଇନସ୍ 2 ର ସ୍କୋୟାର, 4 ଇଣ୍ଟୁ ଏ ର ଭ୍ୟାଲୁ କେତେ ନା 4, ସି ର ଭ୍ୟାଲୁ ସି। ଏବେ ମତେ କୁହ, 4 ଇକ୍ୱାଲ୍ସ ଟୁ ହେଲା 16 ସି। ଏଇରେ ପାଗେଳି, ଏଟା କାଟିଲେ 4। ମତେ କହିଲ ସି କେତେ ହବ ନା 1/4 ହବ ନା? ଏଇ ଫୋରଟା ଗୁଣା ହେଇଛି, ଏପଟକୁ ଆଇଲା ହରା ହବ, ଡି ହେଲା 1/4। ହଁ ନା ନାଇଁ ମତେ କୁହ? ବୁଝି ହେଲା ତ ନାଥ? ନାଥ, ବୁଝି ହେଲା ତ? ଚଲ ନେକ୍ସଟ ମତେ କୁହ, ନେକ୍ସଟ ମତେ କୁହ। ଆତେ ଖୋଲିଦେଲୁ ଯୋଉ ଏଇ ଲିଙ୍କଟା। କୁହ, ବଢିଆ ସେ କୁହ। ଫ୍ରେଣ୍ଡ ହାର୍ଟ ଇମୋଜି ସେଣ୍ଡ କର। ୟେସ୍, 1 2 3 4 5। ଆଚ୍ଛା, x square plus bx plus c equals to 0 ସମୀକରଣର ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ ମତେ କୁହ। ତମେ କୁହ, ପରସ୍ପର କେତେବେଳେ ଯୋଗାତ୍ମକ ବିଲୋମୀ ହେବେ? ଆରେ ଯୋଗାତ୍ମକ ବିଲୋମୀ ହେବେ ଆଲଫା ପ୍ଲସ ବିଟା ହଉଛି 0। ଆଲଫା ପ୍ଲସ ବିଟା କେତେ ହବ ନା minus b by a equal to 0। ତାପରେ କେତେ ହବ ନା ବି ଇକ୍ୱାଲ୍ସ ଟୁ 0। ଏ ଫର୍ମୁଲା ମୁଁ କହିଛି ନା କହିନି? ମତେ ତୁମେ କୁହ, ଏ ଫର୍ମୁଲା ମୁଁ କହିଛି ନା କହିନି? ସଞ୍ଜୀବ ବିଶ୍ୱାଳ, ତମେ ମାନେ ଗୋଟେ କଦମ ନେଲେ ମୁଁ ତମକୁ ବଢିଆ ବଢିଆ କଥା ଶିଖଉଛି, ଆଉ ବାରମ୍ବାର ପ୍ରାକ୍ଟିସ କଲେ ହିଁ ହେଇଯିବ। ତାପରଟା କୁହ। ମୂଳଦ୍ୱୟର ସ୍ୱରୂପ ମୁଁ ତମକୁ କହିଥିଲି ଏଇଟା କଣ? ଭଲସେ ମନେ ପକା। ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ କହିଥିଲି, ସ୍ୱରୂପ ବାହାର କଲା ବେଳେ ଆମକୁ ଦରକାର ଡିସ୍କ୍ରିମିନାଣ୍ଟ b square minus 4ac। ଯେତେବେଳେ ଦେଖିଲ ସି ର ଭ୍ୟାଲୁ ନେଗେଟିଭ, ତାମାନେ ଏଠି ସି ମାଇନସ ହେଇଗଲା। ତାହେଲେ ଫାଇନାଲି କେତେ ହେଲା ନା b square plus 4ac। ଇଏ ତ ଯାହା ବି ହେଲେ ଗ୍ରେଟର ଦ୍ୟାନ୍ 0 ହବ। ଗ୍ରେଟର ଦ୍ୟାନ୍ 0 ହବ ମାନେ ବାସ୍ତବ ଅସମାନ। ନ୍ୟୁମେରିକାଲ ଭ୍ୟାଲୁ ଦରକାର ନାହିଁ। ମତେ କୁହ, ଏଇଟା ଥାଉ। ନ୍ୟୁମେରିକାଲ ଭ୍ୟାଲୁ ଦରକାର ନାହିଁ। ବୁଝି ହଉଛି ନା ବୁଝି ହଉନି? ଯେତେବେଳେ ସି ର ଭ୍ୟାଲୁ ନେଗେଟିଭ ହେଇଗଲା, ହେଲାଟି? ସମସ୍ତେ ଥମ୍ସ ଅପ୍ ମାରିଦିଅ, ସମସ୍ତେ ଥମ୍ସ ଅପ୍ ମାର। ନ୍ୟୁମେରିକାଲ ଭ୍ୟାଲୁ କେତେ ବଢିଆ ବଢିଆ ଜିନିଷ ଦେଖୁଛ ତ? ନ୍ୟୁମେରିକାଲ ଭ୍ୟାଲୁ ନ ବାହାର କରିବି, ଆମେ ବାହାର କରିଦେବା। କଣ ଦରକାର ଅଛି ନ୍ୟୁମେରିକାଲ ଭ୍ୟାଲୁ ବାହାର କରିବା? ମତେ ତାପରଟା କୁହ। ମୂଳଦ୍ୱୟର ସମଷ୍ଟି ଫଟାଫଟ ତମେ କିନ୍ତୁ କୁହ, ଫଟାଫଟ ତମେ ବାଡେଇ ଦିଅ ଆନ୍ସର। ମୁଁ ଦେଖିବାକୁ ଚାହୁଁଛି କିଏ କେତେ ଜଲ୍ଦି ଦେଇପାରୁଛି। ଏଠି କିନ୍ତୁ ପିଲା ସଜଡ଼ା ହେଇକି ନାହିଁ ରେ, ତାକୁ ସଜାଡ଼ିବ। ସବୁଥିରେ ମୁଁ ମାଇନସ୍ ଗୁଣିଦେଲି, ମୋର ଟିକେ ଇଚ୍ଛା ହଉଛି ସବୁଥିରେ ମାଇନସ୍ ଗୁଣିଦେଲି। ହଁ ନା ନାଇଁ ମତେ କୁହ? ଯଦି ମାଇନସ୍ ଗୁଣିଦେବି, ଏଉଟା ହେଇଗଲା x square, minus 2x ହେଇଗଲା ପ୍ଲସ୍ 2x, plus 1ଟା ହେଇଗଲା minus 1 equals to 0। Clear? ଏବେ କଣ କହୁଛି? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ଥର ଆଉ ଲେଖିବି? ଆଲଫା ପ୍ଲସ୍ ବିଟା ହେଲା କେତେ? ମାଇନସ୍ ବି ବାଇ ଏ। ଆମର ବି ର ଭ୍ୟାଲୁ କେତେ ଅଛି? 2। ଏଟା ହେଲା ମାଇନସ୍ 2। ଏ ର ଭ୍ୟାଲୁ କେତେ ଅଛି? 1। ମାଇନସ୍ 2 ହଉଛି ଆନ୍ସର, ଅପସନ ବି। ହଁ ନା ନାଇଁ ମତେ କୁହ, ମତେ କୁହ, ମଜା ନା ସଜା? ପିଲା ମତେ କୁହ, ମଜା ଲାଗୁଛି ନା ସଜା ଲାଗୁଛି? ବୁଝି ହଉଛି ନା ବୁଝି ହଉନି? ତମେ ସମସ୍ତେ ଲିଙ୍କଟାକୁ ସେୟାର କରିବ। ନେକ୍ସଟ କ୍ଲାସ୍ ଆଜି ଏବେ ମତେ 50 ପିଲା କରେଇ ଦିଅ, ଏବେ ମତେ 50 ପିଲା କରେଇ ଦିଅ। ମୁଁ ତମକୁ ଆଜି ପୁରା ସାରିଦେବି, 100ଟା କୋଶ୍ଚିନ୍ କରେଇଦେବି ଆଜି, ଏକଦମ 100ଟା କୋଶ୍ଚିନ୍ କରେଇଦେବି। ମତେ କୁହ କଣ ହବ? ମତେ ଗୋଟେ ବଢିଆ କୋଶ୍ଚିନ୍ ନା ମତେ କୁହ। ଏଉଟା ହଉଛି 2021-22 ସମେଟିଭ 2 ର, 2021-22। ଦୀପା ଲେଙ୍କା, ୟେସ୍। ରାଜଶ୍ରୀ, ବହୁତ ବଢିଆ ସେ ବୁଝି ହଉଛି ନା ବୁଝି ହଉନି? ସେଟା ହଉଛି ମ୍ୟାଟର। ବୁଝି ତ ସବୁ ହବ, କାହିଁକି ନା ଗୋଟେ ଟିଚର ପଢଉଛି ମାନେ ବୁଝି ହବ। ଏଟା ବନ୍ଦ କରିଦେଲୁ, ହେଲା କି? ଭଲସେ ବୁଝି ହଉଛି ନା ନାଇଁ? କିଛି ଡିଫରେଣ୍ଟ ୱେରେ ବୁଝି ହଉଛି ନା ନାଇଁ? ମତେ କହିଲ, ଏ ର ଭ୍ୟାଲୁ ହେଲା ଏ, ବି ର ଭ୍ୟାଲୁ ହେଲା ମାଇନସ୍ 4, ସି ର ଭ୍ୟାଲୁ ହେଲା 4 ଏ ପ୍ଲସ୍ 1। ସିଏ କହୁଛି ସମୀକରଣରେ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସହ ସମାନ ହେଲେ। ବଢିଆ ସେ ମତେ କୁହ, ମୂଳଦ୍ୱୟର ସମଷ୍ଟି। ଆରେ ବାପା, ମୂଳଦ୍ୱୟର ସମଷ୍ଟି କେତେ ନା ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟର ଗୁଣଫଳ କେତେ ହବ ନା ଆଲଫା ବିଟା। ଏଉଟା ମତେ କୁହ, ଏଉଟା ହେଲା କେତେ? ମାଇନସ୍ ବି ବାଇ ଏ। ଏଉଟା କେତେ ହେଲା ନା ସି ବାଇ ଏ। ଏଟା ତ ଇକ୍ୱାଲ ନା କଟିଗଲା, minus b equal to c। ମତେ କହିଲ, ବି ର ଭ୍ୟାଲୁ ହଉଛି ମାଇନସ୍ 4, ମାଇନସ୍ ବି କେତେ ହେଇଯିବ? Minus of minus 4, right? ଏବେ ମତେ କୁହ, ସି କେତେ ହଉଛି ନା 4a plus 1।
4a plus 1, ଏଇଟା ହେଲା 4, ଏଇଟା ହେଲା ମାଇନସ୍ 1, ଏଇଟା ହେଲା 4a। ଧ୍ୟାନ ଦେଇ ଦେଖି କୁହ, 3 ହେଲା କେତେ ନା 4a, ଏ ର ଭ୍ୟାଲୁ କେତେ ହେଲା ନା 3/4। Is it a question? ମତେ କହିଲ, is it a question? ବୁଝିପାରିଲ ନା ବୁଝିପାରିଲନି? ମତେ କୁହ, ବୁଝିପାରିଲ ନା ବୁଝିପାରିଲ ନାହିଁ? କ୍ଲିୟରଲି ମତେ କୁହ। କେତେ ଟଙ୍କା ନେବି?
ଦୁଇଟା ନେଇଯିବା।
ନାହାନ୍ତି କି?
ଦୁଇଟା ନେଇ ଆସିଲେ ତିନିଟା।
ଆଉ ଗୋଟେ 10 ଟଙ୍କା ଦରକାର। ପୁରା କ୍ଲିୟର? ପୁରା କ୍ଲିୟର ନା ନାଇଁ ମତେ କୁହ। ବୁଝି ହଉଛି ନା ନାଇଁ? ବୁଝି ହଉଛି ଯୋଉ କହୁଛ ନା ଦିଲରୁ ବାହାରୁନି, ବଢିଆ ସେ ବୁଝି ହଉଛି ନା ଟିକେ ଟିକେ ବୁଝି ହଉଛି? କିଛି ଡିଫରେଣ୍ଟ ୱେରେ ବୁଝି ହଉଛି ନା ନାଇଁ ମତେ କୁହ। ଏଇଟା ଗୋଟେ ଜବରଦସ୍ତିଆ କୋଶ୍ଚିନ୍, ଏଇଟା ହଉଛି ଗୋଟେ ଜବରଦସ୍ତିଆ କୋଶ୍ଚିନ୍। ରାଜଶ୍ରୀ, ଆଜି ସମସ୍ତେ ନିଜ ନିଜ ଗ୍ରୁପରେ ତମେ ଗୋଟେ ପିଲା 10ଟା ପିଲାଙ୍କ ସାଙ୍ଗରେ ମିଶେଇବ। ତମେ ଗୋଟେ ପିଲା 10ଟା ପିଲା 20ଟା ପିଲା ଫ୍ରେଣ୍ଡ ସହିତ ସେୟାର କରିବ। TBW କମ୍ପାନୀର ଯୋଉ ବହି ପଢୁଛ ତାର ସଲ୍ୟୁସନ ଏବେ ଭିଡିଓ ସଲ୍ୟୁସନ ପାଇଯିବ, ଗ୍ରେଟ୍ ୱେରେ ପାଇବ ଦରକାର। କହିଲା x square minus 5x equal to 0। କହୁଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ ନିମ୍ନସ୍ଥ ମଧ୍ୟରେ କେଉଁଟି ଯୋଗ କରିବାକୁ ପଡ଼ିବ? ମତେ ଟିକେ ଆଉ ଥରେ କୁହ। ଏକ୍ସ ସ୍କୋୟାର, ଏକ୍ସ ର ସ୍କୋୟାର ଯୋଉ 5x ଲେଖା ହେଇଛି ନା, ସେଟାକୁ ମୁଁ କ'ଣ ଲେଖିବି ନା ମାଇନସ୍ 2 ଇଣ୍ଟୁ ଏକ୍ସ, ଏଉଟା ଲେଖିଲି 5/2। ହଁ ନା ନାଇଁ ମତେ କହିଲ? ଏବେ ମତେ କୁହ, ଭ୍ୟାଲୁ ଚେଞ୍ଜ ହେଇଯାଇଛି କି? ଏଉଟା ଭ୍ୟାଲୁ ଚେଞ୍ଜ ହେଇଯାଇଛି କି ରେ? ଇଏ ତ ଚେଞ୍ଜ ହେଇନି, 5x ତାହେଲେ 5x, କିନ୍ତୁ ମୁଁ ଏ ପାଇଥିଲି, ଏଠି ବି ବି ପାଇଗଲି। ଏପଟେ କ'ଣ କରିବି ନା 5/2 ର ସ୍କୋୟାର ଏପଟେ ବି ଆଡ୍ କରିବି, ଏପଟେ 5/2 ର ସ୍କୋୟାର ବି ଆଡ୍ କରିବି। ହଁ ନା ନାଇଁ ମତେ କୁହ। ଏବେ ମତେ କୁହ, ବାଁ ପଟେ ଡାହାଣ ପଟେ କେତେ ଆଡ୍ କଲି? କେହି କେହି 5/2 ମାରିଦେବେ। ମୁଁ 5/2 ଆଡ୍ କରିନି, ମୁଁ ଆଡ୍ କରିଛି 5/2 ର ସ୍କୋୟାର, that is 25/4। ଏ ଦେଖିଲ, ବି କହିଲାଣି କିଏ? ଜିତେନ୍ଦ୍ର କହୁଛି ବାପା ବି। ଏରେ ଜିତେନ୍ଦ୍ର, ବି ହବ ପାଗଳା କିରେ? ବୁଝି ହଉଛି ନା ନାଇଁ? ମୁଁ ନା 5/2 ଆଡ୍ କରିନି ପିଲା, ଏଇଠି ଜାଣିକିରି ଏକ୍ଜାମ ଦେଇଛି। ମୁଁ 5/2 ର ସ୍କୋୟାର ଆଡ୍ କରିଛି। ଆନ୍ସର ହବ କେତେ? ଆନ୍ସର ହବ କେତେ ନା 25/4। ସମସ୍ତେ ଟିକେ ଥମ୍ସ ଅପ୍ ମାରିଦେଲ, ସମସ୍ତେ ଟିକେ ଥମ୍ସ ଅପ୍ ମାରିଦିଅ। ସମସ୍ତେ ବୁଝିପାରୁଛ ନା ନାହିଁ? ଯୋଉ TBW କମ୍ପାନୀର ବହି ପଢିକି ତମେ ପ୍ରିପେୟାର ହଉଥିଲ, ଏବେ TBW company ତମକୁ MCQ complete ଫ୍ରିରେ ଦବ, MCQ complete ଫ୍ରିରେ ଦବ। Yes, x square plus 2x, ଦେଖ, x square plus 2x plus 2 equals to 0। ମତେ କୁହ, ସମସ୍ତେ ବୁଝିପାରୁଛ? ଟିକେ ଲିଙ୍କଟାକୁ ସେୟାର କର। ମତେ ଆଜି 50 ପିଲା ଦରକାର, ମତେ ଆଜି 50 ପିଲା ଦରକାର, 50 ଲାଇଭ୍ ଲର୍ଣ୍ଣର ଦରକାର। କରିପାରିବ ନା କରିପାରିବନି? ଏତିକି ଟିକେ ଛୋଟିଆ କାମ କରିପାରିବନି? ତମ ପାଖରେ ଯୋଉ 20ଟା 30ଟା ପିଲା ଅଛି, ଗୋଟିଏ ଗୋଟିଏ ସାଙ୍ଗ ନାହାନ୍ତି? ଗୋଟିଏ ଗୋଟିଏ ସାଙ୍ଗକୁ ସେୟାର କରିପାରିବନି? ଆରେ ଭାଇ, ତମେ ତ ଆମକୁ ହେଲ୍ପ କଲ, ଆମେ ବି ତମକୁ ହେଲ୍ପ କରିବା ନା। ମୁଁ ତ ଗ୍ୟାରେଣ୍ଟି ଦଉଛି, ଏଭ୍ରିଡେ ପକେଇବା, 7:30 ନୁହଁ, ତମେ ଯଦି କମ୍ଫର୍ଟେବଲ ହଉନି 8ଟା ବେଳୁ ପକେଇବା, ଦେରିରେ ପକେଇ କ୍ଲାସ୍ କରିବା, ଅସୁବିଧା କ'ଣ ଅଛି? ଅସୁବିଧା କ'ଣ ଅଛି? ୟେସ୍, ଚାଲ। କହିଲା ମୂଳଦ୍ୱୟ କିଏ ହେଲା ନା ଆଲଫା ଆଉ ବିଟା। ସିଏ ପଚାରିଛି alpha square plus beta square। ତା ପୂର୍ବରୁ ମତେ କୁହ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ର ଫର୍ମୁଲା ହେଲା କ'ଣ ନା ଏ ପ୍ଲସ୍ ବି ର whole square minus 2ab। Sir, ଆମକୁ ତ ଜଣା ଅଛି ଏ ଫର୍ମୁଲା। ୟେସ୍, ଆମକୁ ତ ଜଣା ଅଛି ନା। ଗ୍ରେଟ୍। ଆଚ୍ଛା, ଯଦି ମୁଁ ଏଇ ଜାଗାରେ ଲେଖନ୍ତି alpha square plus beta square, କ'ଣ ନୂଆ ହେଇଯାନ୍ତା? ମୁଁ ଲେଖିଥାନ୍ତି ବାଘ ପ୍ଲସ୍ ବାଘୁଣୀ, କ'ଣ ବି ଅସୁବିଧା ହେଇଥାନ୍ତା? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଆଚ୍ଛା, ଆଲଫା ପ୍ଲସ୍ ବିଟା କେତେ କିରେ? Minus b by a, minus b by a। A b value ହେଲା କେତେ? ବଢିଆ ସେ ଦେଖ, ବି ଭ୍ୟାଲୁ ହଉଛି 2, ଏ ଭ୍ୟାଲୁ ହେଲା ଆମର 1, ସି ଭ୍ୟାଲୁ ହେଲା 2। ଆଚ୍ଛା, ଆଲଫା ପ୍ଲସ୍ ବିଟା ହେଲା କେତେ ନା minus b by a, minus 2 by 1 ର ସ୍କୋୟାର, ରାଇଟ୍? 2 ଆଲଫା ବିଟା ଏଟା ହବ ସି ବାଇ ଏ, ସି ର ଭ୍ୟାଲୁ କେତେ ଅଛି ନା 2। ଧ୍ୟାନ ଦେଇକି ଦେଖ, ଏଉଟା ହେଲା 4, ଇଏ ବି ହେଲା 4। ଫାଇନାଲି ଆନ୍ସର ହଉଛି 0, ଫାଇନାଲି ଆନ୍ସର ହଉଛି 0। ମତେ କୁହ, ବଢିଆ ସେ ବୁଝି ହଉଛି ନା ଟିକେ ଟିକେ ବୁଝିହେଲା? ମୁଁ ପଚାରୁଛି, ବଢିଆ ସେ ବୁଝିହେଲା ନା ଟିକେ ଟିକେ ବୁଝିହେଲା? ମତେ କୁହ, ଏନି ଡାଉଟ୍? ମତେ କୁହ, ଏନି ଡାଉଟ୍? କ୍ଲିୟର ନା କ୍ଲିୟର ନୁହଁ? ମଜା ଲାଗୁଛି ନା ସଜା ଲାଗୁଛି ପିଲାମାନେ? ତାପରଟା କୁହ। ମୁଁ ତମକୁ ଏବେ ସାଙ୍ଗେ ସାଙ୍ଗେ କହିଛି ବାସ୍ତବ ମୂଳ ରହିବନି। ମୋ କହିବା କଥା ହେଲା କ'ଣ? ଅନନ୍ତ ଚରଣ ସାହୁ, ୟେସ୍। ମୁଁ କହିବା କଥା ବାସ୍ତବ ମୂଳ ରହିବନି। ଆରେ ବାସ୍ତବ ମୂଳ କେତେବେଳେ ରହିବନି? ବାସ୍ତବ ମୂଳ କେତେବେଳେ ରହିବନି ନା ଡି ଲେସ୍ ଦ୍ୟାନ୍ 0 ହବ। ମୋ କଥାଟା ଶୁଣି ସାର, ଡି ଲେସ୍ ଦ୍ୟାନ୍ 0 ହବ। ମୁଁ କହିଥିଲି ଯୋଉଠି ସି ଭ୍ୟାଲୁ ହଉଛି ନେଗେଟିଭ, ନିଶ୍ଚିତ ଭାବରେ ରହିବ। ଏଉଟା କେବେ ବି ଆନ୍ସର ହବ ନାହିଁ, ଏଉଟା କେବେ ବି ଆନ୍ସର ହବନି, କାହିଁକିନା ଡି ର ଭ୍ୟାଲୁ ଗ୍ରେଟର ଦ୍ୟାନ୍ ଜିରୋ ହେଇଯିବ। ହଁ, ବୁଝି ହେଉଛି ନା ଜ୍ୟୋତିର୍ମୟୀ ଲେଙ୍କା? Yes, great. ଏଉଟା ହବନି, ମୁଁ ଆରମ୍ଭରୁ କାଟିଦେଲି, କାରଣ ସବୁ ତକରୁ ଗୋଟେ ତ କଟିଗଲା ନା। ଯୋଉଠି ସି ନେଗେଟିଭ ହେଇଥାନ୍ତା କାଟି ପକେଇଥାନ୍ତି। ଯୋଉଠି ସିଟା ନେଗେଟିଭ ହବ ସେଠି କ'ଣ ହବ ନା ଡିଟା ଗ୍ରେଟର ଦ୍ୟାନ୍ ଜିରୋ ବାହାରିବ, ପୁରା ସିଓର। ଏବେ କହିଲ, ଏଉଟା ହେଲା ଆମର ଫର୍ମୁଲା ହଉଛି କ'ଣ ନା b square minus 4ac। ଏଉଟା ହେଲା କେତେ ନା 25। ହଁ, ଠିକ ଅଛି, 25 ମାଇନସ୍ 4 କେ 3, ଏଇଟା ହେଲା 12। 12 ହେଲେ କେତେ ହେଇଯାଉଛି ନା 13। ଏଇଟା ବି ଆନ୍ସର ହେଲାନି। ଆଚ୍ଛା, ବି ସ୍କୋୟାର କେତେ ହେଲା କୁହ ନା 16 ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ 4। ମତେ କୁହ, ଇଏ ବି ଜିରୋ ହେଇଯାଉଛି, ଏଇଟା ବି ଆନ୍ସର ହେଲାନି। ଅପସନ୍ ଡି ହେଉଛି ଆନ୍ସର। ମତେ କୁହ। ସଞ୍ଜୟ ବିଶ୍ୱାଳ ସାର୍, ଏଠି କେବଳ ମ୍ୟାଥ୍ କ୍ଲାସ୍ ହୁଏ ନା ଆଉ କିଛି କ୍ଲାସ୍ ବି ହେଉଛି? ଏଇଟା ଗୋଟେ ଆରମ୍ଭ କରାହେଇଛି ସଞ୍ଜୀବ, ଇନିସିଏଟିଭ କରାହେଇଛି, ପିଲାମାନଙ୍କର ରେସ୍ପନ୍ସ ଦେଖାହେଉଛି। ପିଲାମାନେ, ଲାଷ୍ଟ କ୍ଲାସରେ ମୁଁ ତମକୁ କହିଥିଲି, ଲାଷ୍ଟ କ୍ଲାସରେ କହିଥିଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ତମେ ତ ସେତେ ବି ଛୋଟ ପିଲା ନୁହଁ, ସବୁ ୟୁଟ୍ୟୁବ ଚଲାଉଥିବ, କେହି କେହି ଭିଡ଼ିଓ ବନାଉଥିବ, କେହି କେହି ବ୍ଲଗିଂ କରୁଥିବ। କମେଣ୍ଟ ସେକ୍ସନରେ କ'ଣ ତମକୁ ଦରକାର ନିଶ୍ଚିତ ଭାବରେ ଆଜି କମେଣ୍ଟ ଦେବ, ଅନ୍ୟମାନଙ୍କ ସହିତ ସେୟାର କରିବ। ଚଲ, ନେକ୍ସଟ କ୍ଲାସ କୁହ, ନେକ୍ସଟ କ୍ୱେଶ୍ଚିନ୍ କୁହ। 2p x square minus 8x plus p equals to 0। ବୀଜ ସମୀକରଣର ମୂଳଦ୍ୱୟ ସମାନ। ଆରେ ଭାଇ, ମୁଁ ତମକୁ ବାରମ୍ବାର କହିଥିଲି ଅବିକା, ମୂଳଦ୍ୱୟ ସମାନ ମାନେ ମୁଁ ଡାଇରେକ୍ଟ ନେବି b square equals to 4ac। ସେ d equal to 0, b square minus 4 equal 0, ଏସବୁ ଜିନିଷ ଲେଖିବିନି, ଡାଇରେକ୍ଟ ଲେଖିବି b square equals to 4ac। ହଁ ନା ନାଇଁ ମତେ କୁହ। ଆଚ୍ଛା, ବି ର ଭ୍ୟାଲୁ କେତେ ହେଲା ନା ମାଇନସ୍ 8 ର ସ୍କୋୟାର ହେଲା କେତେ ନା 64। ତମେ ଲେଖିପାରିବ ମାଇନସ୍ 8 ର ସ୍କୋୟାର ହଉଛି କେତେ ନା ପ୍ଲସ୍ 64। 4 ଏ ଇକ୍ୱାଲ୍ସ ଟୁ କେତେ ହେଲା ନା 4, ଏ ର ଭ୍ୟାଲୁ କେତେ କିରେ? ଏ ର ଭ୍ୟାଲୁ କେତେ କିରେ ନା 2p। 4 ଏ, ସି ର ଭ୍ୟାଲୁ ହେଲା ପି। ଏବେ ମତେ ଗୋଟେ କଥା କୁହ, ମୁଁ ଆଉଥରେ ଲେଖି ଦଉଛି, 64 ଇକ୍ୱାଲ୍ସ ଟୁ କେତେ ହେଲା ନା 8 ପି ସ୍କୋୟାର। ଏନାକେ 8 ଅଷ୍ଟା ହେଲା 64, ତ ପି କେତେ ହେଲା କୁହ ନା ରୁଟ୍ ଓଭର 8, ଯୋଉଟା କି ହଉଛି 2 ରୁଟ୍ 2, ଯୋଉଟା କି ହଉଛି 2 root 2 plus or minus 2 root 2। ହଁ ନା ନାଇଁ ମତେ କୁହ, ମତେ କୁହ, ହଁ ନା ନାଇଁ? ବୁଝି ହଉଛି ନା ନାଇଁ? ଆଉ ଜୋମେଟ୍ରି କ୍ଲାସ୍ କରିବି ନା ଟେରା କରିଦେବି। ଜୋମେଟ୍ରି ଯେମିତିଆ ଯେମିତିଆ କୋଶ୍ଚିନ୍ ଆସୁ ୱିଦିନ୍ 30 ସେକେଣ୍ଡ ଭିତରେ କରେଇଦେବି। ତା ପୂର୍ବରୁ କନସେପ୍ଟଟା ବଢିଆ ସେ ପଢେଇବି ତା ପୂର୍ବରୁ। ନା, ଏସିପି କ୍ଲାସ୍ ହଉନି, ଖାଲି ମ୍ୟାଥ୍ କ୍ଲାସ୍ ହଉଛି। ମତେ କୁହ, ମୂଳଦ୍ୱୟର ସମଷ୍ଟି ଫଟାଫଟ କହିଦେଲ, ଫଟାଫଟ କହିଦିଅ, ଫଟାଫଟ କହିଦିଅ, ମୂଳଦ୍ୱୟର ସମଷ୍ଟି କେତେ ହବ? ଆମେ ଜାଣିଛେ, ବାରମ୍ବାର ଜାଣିଛେ, ଆଲଫା ପ୍ଲସ ବିଟା ହଉଛି minus b by a। Minus b କେତେ ହବ କିରେ? ଏ ର ଭ୍ୟାଲୁ ହଉଛି 2, ବି ର ଭ୍ୟାଲୁ କେତେ ହଉଛି? ମାଇନସ୍ 1, ସି ର ଭ୍ୟାଲୁ ହଉଛି ମାଇନସ୍ 1। ଏଠି ଦେଇଛି minus b by a, minus of minus 1 by 2, finally ହଉଛି 1 by 2। Am I right or wrong ମତେ କୁହ। ଅପସନ୍ ଏ ହଉଛି ଆନ୍ସର। ଆରେ ବାহ, ପ୍ରିୟବ୍ରତ ନାଥ ତ ବଢିଆ କରୁଛି ଆମର, ସୌମ୍ୟଶ୍ରୀ ସାହୁ ତ ବି ବଢିଆ କରୁଛି, ଗ୍ରେଟ୍। ତମମାନଙ୍କ ଏମିତି ଭଲ ପାଇବା ରହିଲେ ଆମେ ତମକୁ ଜବରିଆ କ୍ଲାସ୍ ଦବୁ, ତମମାନଙ୍କୁ ଜବରିଆ କ୍ଲାସ୍ ଦବୁ, ଗ୍ରେଟ୍ କ୍ଲାସ୍ ଦବୁ। Sir, please reply daily daily, କେତେବେଳେ ଲାଇଭ୍ କ୍ଲାସ୍ ହଉଛି? ବାପା ଅନନ୍ତ ଚରଣ ସାହୁ, ସବୁବେଳେ କହୁଛି ତମର Monday, Wednesday, Friday, Monday, Wednesday, Friday, timing ହଉଛି 7:30 PM। Timing ହଉଛି 7:30 PM ରେ କ୍ଲାସ୍ ହଉଛି ମଣ୍ଡେ, ୱେଡନେସଡେ, ଫ୍ରାଇଡେ। ତମେ ସବୁ ଲିଙ୍କକୁ ସବସ୍କ୍ରାଇବ କରିଦେଇଥାଅ, ତମକୁ ସବସ୍କ୍ରାଇବ କରିଦେଇଥାଅ, ହେଲା କି? ପାଇଯିବ, କ୍ଲାସ୍ ଲିଙ୍କ ପାଇଯିବ। ମତେ କୁହ, କେତେ ବଢିଆ କଥା କହିଲ। ମୁଁ ତମକୁ ବାରମ୍ବାର କହୁଛି, ମୂଳ ମାନେ କ'ଣ, ବୀଜ ମାନେ କ'ଣ? ଇଏ କି ଓଡ଼ିଆରେ ବାବା, ବହୁତ ବଢିଆ ଓଡ଼ିଆ। ଆମେ କନଫ୍ୟୁଜ ହଉଛେ, ମୂଳ ହଉ ବୀଜ ହଉ ଭାଇରେ, ସେଟା ଏକ୍ସ ର ଭ୍ୟାଲୁ। ମୂଳ ହଉ ବୀଜ ହଉ, ସିଏ ହଉଛି ଏକ୍ସ ର value. X square minus p x plus 2 x equal 0। ଦ୍ୱିଘାତ ସମୀକରଣ ଗୋଟେ ମୂଳ ହଉଛି 3, ତାମାନେ ଏକ୍ସ ର ଭ୍ୟାଲୁ ହେଲା 3, 3 ର ସ୍କୋୟାର ମାଇନସ୍ ହେଲା 3 ପି ପ୍ଲସ୍ 12 ଇକ୍ୱାଲ ଟୁ 0। ଏବେ ଦେଖ କ'ଣ ଲେଖିବି ନା ଏଇଟା ଲେଖିଲି 9, 9 ପ୍ଲସ୍ 12 ମାଇନସ୍ 3 ଏପଟକୁ ଗଲେ ପ୍ଲସ୍ 3 ପି। 12 9 କେତେ ହଉଛି କିରେ ନା 21 ହେଲା 3 ପି, ପି ହେଲା ମୋର 7। Is it a question? ମତେ କହିଦେଲ। ଖାଲି ମ୍ୟାଥ ହଉଛି ଅଭିଜିତ ଦାସ, ଖାଲି ମ୍ୟାଥ ହଉଛି। କୋଉ କୋଉ ବାର ମୁଁ ତମକୁ ବାରମ୍ବାର କହିଦେଇଛି, ମଣ୍ଡେ, ୱେଡନେସଡେ, ଫ୍ରାଇଡେ, ସୋମ, ବୁଧ, ଶୁକ୍ର, ଟାଇମିଂ ରହୁଛି 7:30 PM, 7:30 PM ମାଥମେଟିକ୍ସର MCQ କରାହଉଛି।
ଲାଇକ୍ ପାଇଁ କୁହନ୍ତୁ, ଲାଇକ୍।
ସମସ୍ତେ ପିଲା ଲାଇକ୍ କର ରେ। ହଁ, ମ୍ୟାଥ ସାର୍, ଖାଲି ମ୍ୟାଥର ଛାଡ଼ନ୍ତୁ, ମ୍ୟାଥର କ୍ଲାସ୍ ହେଉଛି, ଛାଡ଼ିବି କ'ଣ? ସମସ୍ତେ ଲାଇକ୍ କରିଦିଅ। ଆରେ ତମେ ପୁଣି ଗୁରୁ ଦକ୍ଷିଣା ଦବ ନା ନାଇଁ? ନିଶ୍ଚିତ ଭାବରେ ତମେ ପୁଣି ଗୁରୁ ଦକ୍ଷିଣା ଦବ ନା ନାଇଁ? ଗୁରୁ ଦକ୍ଷିଣା ତମକୁ ପଇସା ନାହିଁ, ଗୁରୁ ଦକ୍ଷିଣା ହେଉଛି ତମର କମେଣ୍ଟ, ଭଲ ଭଲ କମେଣ୍ଟ। ନାଇଁ ସାର୍, ଆପଣ ଭଲ ପଢ଼ଉଛନ୍ତି କି ଖରାପ ପଢ଼ଉଛନ୍ତି, ଖାଲି ମୁଁ କହୁନି ଭଲ ପାଅ, ଘୃଣା ବି କର। ମୋର ଯଦି କିଛି ଖରାପ ଲାଗୁଛି, ନିଶ୍ଚିତ ଭାବରେ ଘୃଣା ବି କରିବ। ନେକ୍ସଟ ମତେ କୁହ, ଏଇଟା ତମେ ସଙ୍ଗେ ସଙ୍ଗେ କଲ, 2 ସେକେଣ୍ଡରେ କରିଦେଲ। ଦେଖିଆ, 2 ସେକେଣ୍ଡରେ କରିଦେଲ। ଟିବିଡବ୍ଲ୍ୟୁ କମ୍ପାନୀ ଯୋଉ ପଢୁଥିଲ, ସେଇ କମ୍ପାନୀରେ ତମେ ଏନାକେ ଭିଡ଼ିଓ ସଲ୍ୟୁସନ ପାଇବ। ସବୁ କୋଶ୍ଚିନ୍ ଆମେ ସବୁତକ ପ୍ରିଭିୟସ୍ ଇୟର କୋଶ୍ଚିନ୍ 2020 ହେଲା କି 2020ର annual question. X square minus 7 x plus 12 ବୀଜଦ୍ୱୟର ସମଷ୍ଟି। ଆରେ ଭାଇ, ମୁଁ ଆଉ ଲେଖିବି alpha plus beta minus of b by a। B ତ ହେଉଛି 7, ମାଇନସ୍ ଅଫ୍ ମାଇନସ୍ 7 ହେଲା 7, 7 ବାଇ 1 ହେଉଛି 7। ମୁଁ ଏନା କାଲକୁଲେସନ କରିବିନି, ଆଉ କାଲକୁଲେସନ କରିବିନି, ମୋର ଆଉ କାଲକୁଲେସନ କରିବାର ଇଚ୍ଛା ନାହିଁ। ମୁଁ ତମକୁ ଯେତିକି କରିବା କଥା ମୁଁ ମ୍ୟାଚୁଅର କରିସାରିଲିଣି। ମୁହଁରେ ମୁହଁରେ କରିବା, ମୁହଁରେ ମୁହଁରେ ଆନ୍ସର କରିବା। ନେକ୍ସଟ ମତେ କୁହ, ମତେ କୁହ, ନେକ୍ସଟ ମତେ କୁହ। ବାରମ୍ବାର କହିସାରିଲିଣି, ଆଉ ଆନ୍ସର କରିବିନି। ମୁଁ ତମକୁ 30 ସେକେଣ୍ଡ ଭିତରେ କରି ଦେଖାଇବି। 2x square minus 14x plus k equal 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଲା 12। ଆରେ ଭାଇ, ଗୁଣଫଳ କେତେ କିରେ? ଆଲଫା ବିଟା। ଆଲଫା ବିଟା କେତେ କିରେ ନା ସି ବାଇ ଏ। ଧ୍ୟାନ ଦେଇକି କୁହ, ଆଲଫା ବିଟା ଜାଗାରେ ମୁଁ ଲେଖିଲି 12। ଆଚ୍ଛା, ସି କେତେ ଅଛି କି? ସି ଅଛି ମୋର କେ। ଏ କେତେ ଅଛି କି? ଏ ଭ୍ୟାଲୁ 2। ତାହେଲେ କେ ର ଭ୍ୟାଲୁ କେତେ ହବ କିରେ? କେ ର ଭ୍ୟାଲୁ ହବ 24। ଏପଟେ ହରାଇଛି, ଏପଟକୁ ଗଲେ ଗୁଣା ହବ। ଏପଟେ ହରାଇଛି, ଏପଟକୁ ଗଲେ ଗୁଣା ହବ। କାମ ଫିନିଶ। ମତେ ଟିକେ ସମସ୍ତେ ଥମ୍ସ ଅପ୍ ଦେଇଦିଅ, ସମସ୍ତେ ଲାଇକ୍ କର। ମତେ ପ୍ରଥମ କଥା ହେଲା ତମର ଭଲ ପାଇବା ରହୁ। ସମସ୍ତେ ଛୋଟ ପିଲାମାନେ ମତେ ଲାଗୁଛି ତମେ ଜାଣିପାରୁନ, ଲିଙ୍କକୁ ସବସ୍କ୍ରାଇବ କରିଦେବ ତମକୁ ଯଦି ଦରକାର ଥାଏ, ଆଉ ଲିଙ୍କଟାକୁ ଅନ୍ୟମାନେ ସେୟାର କରିଦେବ, ଯେମିତିକି ଅଧିକା ଲର୍ଣ୍ଣର ଜଏନ୍ କରିବେ, ଯେମିତିକି ଅଧିକା ଲର୍ଣ୍ଣର ଜଏନ୍ କରିବେ। ତାପରଟା କୁହ, ପ୍ରଭେଦକ ଦେଖ, ଇଏ 2020 ଆନୁଆଲ କୋଶ୍ଚିନ୍, 2020। ମୁଁ ଆଉ କହିଲି ନା, ବହୁତ ଭଲ ଲାଗୁଛି। ପ୍ରୀତି ପ୍ରିୟଦର୍ଶିନୀ, ୟେସ୍, ନିଶ୍ଚିତ ଭାବରେ ଯଦି ଭଲ ଲାଗୁଥାଏ, ମୋ ପ୍ରତି ଯଦି ଭଲ ପାଇବା ଥାଏ, ମୋ ପ୍ରତି ନୁହଁ, କ୍ଲାସ୍ ପ୍ରତି ଯଦି ଭଲ ପାଇବା ଥାଏ, ଆଉ ଟିବିଡବ୍ଲ୍ୟୁ କମ୍ପାନୀ ଯଦି ଭଲ ପାଇବା ଥାଏ, ଏ ଯଦି ଚ୍ୟାନେଲକୁ ଗ୍ରୋ କରିବାକୁ ଚାହୁଁଛ, ତମେ ସବୁବେଳେ କ୍ଲାସ୍ ନେବାକୁ ଚାହୁଁଛ ଫ୍ରିରେ, ନିଶ୍ଚିତ ଭାବରେ ଭଡ଼ାଭଟ ଭଡ଼ାଭଟ ତମ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବ। ସମସ୍ତେ ଲାଇକ୍ କରିବ, ସମସ୍ତେ ସବସ୍କ୍ରାଇବ ବି କରିବ। ମତେ କହିଲ ପ୍ରଭେଦକ। ପ୍ରଭେଦକ ସାର୍ ଡି ନା? ଡି ହେଉଛି କେତେ ନା b square minus 4 ac। ଆଚ୍ଛା, ବି ଭ୍ୟାଲୁ ତ ମାଇନସ୍ 5, ମାଇନସ୍ 5 ର କେତେ ହେଲା? 25। 4 into 6 into minus 1। ଆଚ୍ଛା, 6 ଚଉ 24 ହେଲେ ପ୍ଲସ୍ 24, ପ୍ଲସ୍ 24 ହେଲେ 49 ହେଉଛି ଆନ୍ସର, ଅପସନ୍ ଡି। ମତେ କହିଲ, କଷ୍ଟ ଲାଗୁଛି? ଲଙ୍ଗ କୋଶ୍ଚିନ୍ କରିବା, ଲଙ୍ଗ କୋଶ୍ଚିନ୍ ନିଶ୍ଚିତ କରିବା। ତମମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ। ଆରେ ଭାଇ, ମୁଁ ତମକୁ କହିଲା ଜମେଟ୍ରି ଏମିତି କରେଇଦେବି, ପୁରା କ୍ଲିୟର ହେଇଯିବ। ଜମେଟ୍ରି ଏମିତି କରେଇଦେବି, ପୁରା କ୍ଲିୟର ହେଇଯିବ। ମତେ କୁହ, ଫଟାଫଟ ଫଟାଫଟ କୁହ, ପ୍ରଭେଦକ କିଏ ହବ? ପ୍ରଭେଦକ କିଏ ହବ ମତେ କୁହ। ଅଭିଜିତ ଦାସ, ୟେସ୍। ପ୍ରଭେଦକ କିଏ ହବ କୁହ। ଦ୍ୱିଘାତ ସମୀକରଣର ପ୍ରଭେଦକ, ଆମର ପ୍ରଭେଦକ ହେଉଛି କେତେ ନା b square minus 4 ac। ଆଉ ଆଗକୁ ଲେଖିବିନି। ବି ସ୍କୋୟାର ହେଲା କେତେ ନା ମାଇନସ୍ 5 ର ସ୍କୋୟାର ହେଲା 25, ପ୍ଲସ୍ 25, ମାଇନସ୍ 4 ଇଣ୍ଟୁ 2 ଇଣ୍ଟୁ 12। ଏ ତ ନେଗେଟିଭ ହବାର ନାହିଁ। 12 ଅଷ୍ଟା କେତେ ହେଲା? 96। ଆମର 25, ଇଏ ହେଲା 96। 12 ଅଷ୍ଟା ହେଉଛି 96। 96ରୁ 25 ମାଇନସ୍ କର 1, 9ରୁ 2 ଗଲେ 7, ବଟ ମାଇନସ୍ ହବ, ମାଇନସ୍ 71 ହେଉଛି ଆନ୍ସର। ମାଇନସ୍ 71 ହେଉଛି answer. Anything else doubt? Saroj Biswal, D କେମିତି ହେଲା ବାପା? ମାଇନସ୍ ଭୁଲ କରିଦେଲ କିରେ? 6ରୁ 5 ଗଲେ 1, 9ରୁ 2 ଗଲେ 7, 8 କେମିତି ହବ? 8 କେମିତି ହବ ମତେ କୁହ, 8 କେମିତି ହବ? କ୍ଲିୟର ତ ଡେଭିଲ ରାହୁଲ? ଚଲ ନେକ୍ସଟ କୁହ, ଫଟାଫଟ ଫଟାଫଟ କୁହ। ଦେଖ, ଏଠି ସଲ୍ଭ କରିବାକୁ ଦେଇଛି ତମକୁ, ଏଠି ତମକୁ ସଲ୍ଭ କରିବାକୁ ଦେଇଛି, ତମେ ସଲ୍ଭ ବି କରିପାରିବ, ନୋ ଡାଉଟ୍ ସଲ୍ଭ କରିପାରିବ। କିଏ କହିଲା ସଲ୍ଭ କରିପାରିବନି? ସେମିତି ତ ବଡ଼ ନାହିଁ ନା, ସେମିତି ତ ବଡ଼ ବି ନାହିଁ ନା। ସଲ୍ଭ ବି କରିପାରିବ, ବିନା ସଲ୍ୟୁସନ ବି କରିପାରିବ, ସଲ୍ଭ ବି କରିପାରିବ। ଆଚ୍ଛା, ମତେ କହିଲ, ଏଠି ଭ୍ୟାଲ୍ୟୁ ପକାଅ, 4 ମାଇନସ୍ 3 ମାଇନସ୍ 6 କେବେ ଜିରୋ ହବ? ଦୁଇର ନା ନା ନା, ଆମେ ଭୁଲ କଲେ। ଆମେ ଏଟାକୁ କ'ଣ କରିବା ନା 4 ଏପଟ ନ କରି ସଲ୍ଭ କରିଦିଅ। ଆମେ କ'ଣ ହବ ନା ଏକ୍ସ ସ୍କୋୟାର ଗୁଣିଲେ ହେଉଥିବ 6, ଫେଡ଼ିଲେ ହେଉଥିବ 1। ଆମର କେତେ ହେଲା ନା minus 3 x plus 2 x minus 6 ହେଲା ଜିରୋ। ଏବେ ଯଦି ଏକ୍ସ କମନ୍ ଯାଉଛି, ଏକ୍ସ ମାଇନସ୍ 3, ଯଦି ଏକ୍ସ କମନ୍ ଯାଉଛି, ଏଠି ବି ଦେଖ, ଯଦି ଏକ୍ସ କମନ୍ ଯାଉଛି, ଏକ୍ସ କମନ୍ ଯାଉନି, ଟୁ କମନ୍ ଯାଉଛି। କେତେ ଯାଉଛି ନା ଟୁ କମନ୍ ଗଲେ, ଟୁ କମନ୍ ଗଲେ କେତେ ହବ କୁହ ନା ଏକ୍ସ ମାଇନସ୍ 3। ଆଚ୍ଛା, ଏକ୍ସ ଭ୍ୟାଲୁ 3 ବାହାରିବ, ଏକ୍ସ ଭ୍ୟାଲୁ ମାଇନସ୍ 2 ବାହାରିବ, ଏକ୍ସ ଭ୍ୟାଲୁ 3 ବାହାରିବ, ଏକ୍ସ ଭ୍ୟାଲୁ ମାଇନସ୍ 2 ବାହାରିବ। ଆନ୍ସର ହେଉଛି ଡି। ହେଲା, ହେଲାନି? ସଲ୍ଭ କରିଦେବା, ଅସୁବିଧା କ'ଣ ଅଛି? ଟାଇମ୍ ଲାଗିବ, କାହିଁକିନା ଦି ଦିଟା ଭ୍ୟାଲୁ ପକେଇଲେ ଟାଇମ୍ ଲାଗିଯିବ ଆମକୁ। ଦି ଦିଟା ଭ୍ୟାଲୁ ପକେଇଲେ ଟାଇମ୍ ଲାଗିଯିବ। ନେକ୍ସଟ ମତେ କୁହ। ବଢିଆ ସେ କହିଛି ବାସ୍ତବ ସମାନ। ମୁଁ କେତେ ଥର କହିଲିଣି, ମୁଁ ସେଇ ଗୋଟିଏ କଥା କେତେ ଥର କହିଲିଣି, ବାସ୍ତବ ସମାନ। ତମେ କ'ଣ କରିବ? ସେଇ ଯୁଗ ରହିବ। ସାର୍, ବାସ୍ତବ ସମାନ ହଉଛି D 0, b square minus 4 ac 0। ଆରେ ଭାଇ, ଡାଇରେକ୍ଟ କୁହ b square equal to 4 ac। Direct କୁହ b square equal to 4 ac। B square value କେତେ ହେଲା? 2 ଏମ୍ ର ସ୍କୋୟାର ନା? ମୁଁ ଲେଖିଲି 4 m square, 4 into a ର ଭ୍ୟାଲୁ 5, ସି ର ଭ୍ୟାଲୁ ହେଲା 5। ତମେ ନିଜେ କହୁନ, 4 4 ତ କଟିଗଲା, ଏମ୍ କେତେ ହେଇଯିବ କହିଲ? 5 ଇଣ୍ଟୁ 5 ର ରୁଟ୍ ଓଭର ଆନ୍ସର ହେଉଛି 5, କିନ୍ତୁ ପ୍ଲସ୍ ଅର୍ ମାଇନସ୍ 5 ହବ, ଅପସନ୍ ଡି। ଟାଇମ୍ ଲାଗୁଛି, ଟାଇମ୍ ଲାଗୁଛି ପିଲେ। ଇଏ ହେଉଛି 2019 ଆନୁଆଲ କ୍ୱେଶ୍ଚିନ୍ 2000। ଆରେ ଭାଇ, ଆମ ପାଖରେ ଯୋଉ 50ଟା ପଡୁନି ଏମସିକ୍ୟୁ, ଘାଣ୍ଟି ଦେବା। ଯୋଉ 50ଟା କ୍ୱେଶ୍ଚିନ୍ ପଡୁନି, ପୁରା ଘାଣ୍ଟି ଦେବା, ବୋବାଲ କରିଦେବା ୱିଦିନ୍ 30 ମିନିଟ୍ ଭିତରେ। ୱିଦିନ୍ 30 ମିନିଟ୍ ଭିତରେ ତମେ ସଲ୍ଭ କରିଦେବା ଆଉ ରାଉଣ୍ଡ ମାରିଦେବ, ରାଇଟ୍? ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ରେଗୁଲାର କ୍ଲାସ୍ ହୁଏ ଆଉ ତମମାନେ ରେଗୁଲାର କ୍ଲାସ୍ କର। ମତେ କହିଲ, ଗୋଟେ ମୂଳ ଗୋଟେ ବୀଜ, ମୂଳ ମାନେ କ'ଣ, ବୀଜ ମାନେ କ'ଣ? ଏଇଟା ତମର ଆଇଡିଆ ନାହିଁ? ଏସସିପି ଏସସିଏଲ କ୍ଲାସ୍ କରୁଛନ୍ତି କି ନାହିଁ ରେ ଦୀପା ଲେଙ୍କା? କରୁନି। ଆମର ମାଥମେଟିକ୍ସ ହଉଛି, ମାଥମେଟିକ୍ସ ଯଦି ଭଲ ଲାଗୁଛି, ବହୁତ ଭଲ ପଢଉଛି ଦେବିଲ ରାହୁଲ, ପ୍ରାଉଡ ଅଫ you. ଯଦି ଭଲ ପଢଉଥାଏ, ଆମର 100ଟା ପିଲାଙ୍କ ସହିତ ବାଣ୍ଟିଦେବ। ଆରେ ବାଣ୍ଟିବାକୁ ତ ପଇସା ପଡୁନି ନା, ତମ ମୋବାଇଲରେ ନେଟ୍ ଅଛି। ଆଉ ଯୋଉ ପ୍ୟାରେଣ୍ଟ ମାନେ ଦେଖୁଛନ୍ତି, ଯୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଯୋଉ ଆମର ପିଲାମାନଙ୍କର ବାପା ମା ମାନେ ଦେଖୁଛନ୍ତି, ତାଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଜୟ ଜଗନ୍ନାଥ। ଆପଣମାନେ ଟିକେ କ'ଣ କରିବେ ନା, ଆମର ଏ କ୍ଲାସର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପିଲା ଆସନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଆମ ଇନିସିଏଟିଭଟା ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନେଇକି ଯିବୁ। ଯଦି ଭଲ ରେସ୍ପନ୍ସ ନ ଆସେ, ପିଲା ତମମାନଙ୍କ ଭଲ ପାଇବା ନ ରହେ, କିଛି ପିଲା ଅଛନ୍ତି, ଆମେ ପଢୁଛୁ, ଆମେ କାହିଁ ସେୟାର କରିବୁ, ସେ ମନୋବୃତ୍ତି ରଖିବନି। କର ଭଲା ତ ହୋଗା ଭଲା। ତମେ କାହାର ଗୋଟେ କିଛି ଭଲ କଲେ ତମର ନିଶ୍ଚିତ ଭଗବାନ ଭଲ କରିବେ। ଆମର ଲର୍ଣ୍ଣର ଯଦି ବହୁତ ବଢ଼ିଯିବେ, ସବସ୍କ୍ରାଇବର ସ୍ପେସିଆଲି ଲାଇଭ୍ ଲର୍ଣ୍ଣର ଯଦି ବଢ଼ିଯିବେ, ନିଶ୍ଚିତ ଭାବରେ ଆମେ ୱିକଲି 7 ଡେଜ୍ କ୍ଲାସ୍ ଦେବୁ, 7 ଡେଜ୍ କ୍ଲାସ୍ ଦେବୁ। କହିଲା ମୂଳ ହେଲା -3। ଆରେ ଭାଇ, ମୂଳ ମାନେ କ'ଣ? ମୂଳ ମାନେ କ'ଣ? ମୂଳ ମାନେ ତ ହେଲା ଏକ୍ସ ର ଭ୍ୟାଲୁ ନା, -3 ର ଭ୍ୟାଲୁ ନ ଏଉଟା ହେଲା କେତେ ନା -3, ପ୍ଲସ୍ କେ ହେଲା 0। ଆଚ୍ଛା, 6, କେ ଭ୍ୟାଲୁ କେତେ ହବ? -6। Is it a question? ମତେ କୁହ, ଇଏ ଗୋଟେ କୋଶ୍ଚିନ୍? ବୁଝି ହଉଛି ନା ବୁଝି ହଉନି? ତାପରଟା କୁହ। ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର। ସିଏ କହିଛି ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର। ସବଜେକ୍ଟିଭ କ୍ଲାସ୍ ନିଶ୍ଚିତ କରିବା, ସବଜେକ୍ଟିଭ କ୍ଲାସ୍ ନିଶ୍ଚିତ କରିବା। ବଢ଼ିଆ ବୁଝଉଛି। ଆରେ ବାহ, ବହୁତ ବହୁତ ଧନ୍ୟବାଦ। ମତେ କହିଲ ମୂଳଦ୍ୱୟର ସମଷ୍ଟି। ଆରେ ସାର୍, ମୂଳଦ୍ୱୟର ସମଷ୍ଟି ତ ଆଲଫା ପ୍ଲସ୍ ବିଟା ନା, ମାଇନସ ବି ବାଇ ଏ। ଆରେ ଭାଇ, ବି ର ଭ୍ୟାଲୁ ତ ହଉଛି -3, ତାର ମାଇନସ ହେଲେ କେତେ ହବ ନା 3 ବାଇ 1। ଫାଇନାଲି ଆନ୍ସର ହଉଛି 3। ଫାଇନାଲି ଆନ୍ସର ହଉଛି 3। ହେଲା ନା ନାଇଁ? ଆଚ୍ଛା ପିଲେ, ଏବେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଗୋଟିଏ କଥା ପିଲେ କହିବାକୁ ଚାହିଁବି। ଏବେ ତମମାନଙ୍କର ଜୋମେଟ୍ରିଟା କେମିତି ହେଉଛି ମୁଁ ଏନାକେ ଦେଖିବି ଗୋଟିଏ କୋଶ୍ଚିନ୍ରେ। ଗୋଟିଏ କୋଶ୍ଚିନ୍ରେ ଡିଇ ମତେ କହିଲ, ମୁଁ ଯାହା ପଚାରୁଛି ମତେ କହିବ। ଏବେ ଆସିଗଲି ମୁଁ ଜୋମେଟ୍ରିକୁ, ଜୋମେଟ୍ରିକ ଆଇଲି, ମତେ କହିବ। ମତେ କହିଲ, ABC ହେଉଛି ଗୋଟେ ତ୍ରିଭୁଜ, ADE ହେଉଛି ଗୋଟେ ତ୍ରିଭୁଜ, କିନ୍ତୁ ଘଟଣା ହେଉଛି ଏ ଦିଟା ଏକ ସମାନ୍ତର, ଏ ଦିଟା ଏକ ସମାନ୍ତର। ବଢିଆ ସେ ମୋ କଥା ଶୁଣି ସାର। ଏ ଦିଟା ହେଉଛି ସମାନ୍ତର। ମତେ କହିଲ, ସିଏ ପଚାରିଛି, ବଢିଆ ସେ ମତେ କୁହ, ଏଉଟା ହେଉଛି ମୋର 1, କୋଉଟା କଣ ନା ଏଡି ହେଉଛି ମୋର 1, ଆଉ କ'ଣ ନା এবି ହେଉଛି ମୋର 3। ଏଡି ହେଉଛି ମୋର 1, এবି ହେଉଛି 3। ସିଏ କହିଛି ADE ର କ୍ଷେତ୍ରଫଳ, ADE ର କ୍ଷେତ୍ରଫଳ ବାଇ ABC ର କ୍ଷେତ୍ରଫଳ। ମତେ କିଏ କହିବ କୁହ? ମତେ କିଏ କହିବ କୁହ? ଏବେ ଏଇଟାକ ମତେ କୁହ କେତେ ହବ? ତମେ କହୁଛ ନା ଜୋମେଟ୍ରି ପଢିବି, ଜୋମେଟ୍ରି ପଢିବି। ହଁ, ତମେ କହୁଛ ଜୋମେଟ୍ରି ପଢିବି, ଜୋମେଟ୍ରି ପଢିବି। ଏଡି ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ। ମତେ ଗୋଟେ ପ୍ରଥମେ କଥା କୁହ, ଯଦି ଏ ଦିଟାକ ବାପା ସମାନ୍ତର ହୁଅନ୍ତି, 100% ସମାନ୍ତର ତ ହେବେ ହିଁ ହେବେ, ସମାନ୍ତର ହେବେ ହିଁ ହେବେ। ଯଦି ସମାନ୍ତର ହେଲେ ଏ କୋଣଟା ଏ କୋଣ ସହିତ ସମାନ ହବ। କାହିଁକି ସମାନ ହବ ମତେ କୁହ? କାହିଁକି ସମାନ ହବ କୁହ? ନା ଏ ଦିଟା ହଉଛନ୍ତି କ'ଣ ନା ଅନୁରୂପ କୋଣ, ହଁ ନା ନାଇଁ? ମତେ ଟିକେ କହିଲ, ଏ ଦୁଇଟା କ'ଣ? ଅନୁରୂପ କୋଣ। ଏ ଦୁଇଟା ବି କୋଣ ସମାନ ହେବେ। ୟେସ୍, ଇଏ ବି ଅନୁରୂପ କୋଣ। ମୋ କଥାଟା ଶୁଣିପାରୁଛ ନା? ହଁ, ଏକାନ୍ତର ନୁହଁ, ଏକାନ୍ତର ନୁହଁ, ଏଇଟା ହେଉଛି ଅନୁରୂପ। ଏକାନ୍ତର କୋଣ ହେଉଛି ଏ ଦୁଇଟାକ, ଏକାନ୍ତର କୋଣ ହେଉଛି ଏ ଦୁଇଟାକ ହେଲା। ଏକାନ୍ତର କୋଣ ନୁହଁ, ସେଟା ହେଉଛି ଅନୁରୂପ କୋଣ। ଯଦି ତ୍ରିଭୁଜର ଦୁଇଟା କୋଣ ସମାନ ହେଇଗଲା, ଆଉ ଗୋଟେ ବଞ୍ଚିଲା କିଏ ନା ଏଇ କୋଣଟା। ଏଇ କୋଣଟା ଆର ବି ଅଛି, ତାର ବି ଅଛି। ଏ କୋଣଟା ଆର ବି ଅଛି, ତାର ଅଛି। ଯଦି ଦୁଇଟା ତ୍ରିଭୁଜରେ ଏ କୋଣଟା ଆ ସହିତ, ଏ କୋଣଟା ଆ ସହିତ, ଏଉଟା ଆ ସହିତ ଇକ୍ୱାଲ ହୋଇଯାଆନ୍ତି, ତାକୁ ଆମେ କ'ଣ କହୁ ନା ABC। ABC ସଦୃଶ ହେଉଛି DEF। ହଁ ନା ନାଇଁ ମତେ କୁହ, ହଁ ନା ନାଇଁ ମତେ କୁହ। ABC ସଦୃଶ ହେଉଛି କ'ଣ ନା DEF। ହଁ ନା ନାଇଁ ମତେ କୁହ। ଯେତେବେଳେ ତ୍ରିଭୁଜ ଦୁଇଟା ସଦୃଶ ହୁଅନ୍ତି, ଯେତେବେଳେ ତ୍ରିଭୁଜ ଦୁଇଟା ସଦୃଶ ହୁଅନ୍ତି, କ୍ଷେତ୍ରଫଳର ଅନୁପାତ କ'ଣ ହୁଏ? କ୍ଷେତ୍ରଫଳର ଅନୁପାତ କ'ଣ ହୁଏ ନା ବାହୁମାନଙ୍କର ବର୍ଗର ଅନୁପାତ ସମାନ। ଆଉ ଏ ଦୁଇଟା ତ ସଦୃଶ ହେଇଗଲେ ନା, ଗୋଟେ ହେଉଛି ADE ଆଉ ଗୋଟେ ହେଉଛି ABC, ସଦୃଶ ହେଇଗଲେ କ୍ଷେତ୍ରଫଳ ଅନୁପାତ କ'ଣ ନା ବାହୁର ବର୍ଗାନୁପାତ। ବାହୁ ହେଲା ଗୋଟେକର 1, ବାହୁ ହେଲା ଗୋଟେକର 3, ବର୍ଗାନୁପାତ ହେଲେ ବର୍ଗ 1:9 ହେଉଛି ଆନ୍ସର। ମତେ କୁହ, ବୁଝିହେଲା ନା ବୁଝିହେଲାନି? ଜିଓମେଟ୍ରି ଏମିତି ପଢ଼ା ହୁଏ, ଜିଓମେଟ୍ରି ଏମିତି ପଢ଼ା ହୁଏ। ମତେ ସମସ୍ତେ କୁହ, ବୁଝିହେଲା ନା ବୁଝିହେଲାନି? ସମସ୍ତେ ଲାଇକ୍ କଲ ନା ନାଇଁ ରେ? ବ୍ଲକ୍ କଲୁ। ମତେ କୁହ, ବୁଝିହେଲା ନା ବୁଝିହେଲାନି? ମତେ ସମସ୍ତେ କୁହ, ତମକୁ କିଛି ଅସୁବିଧା ହଉଛି କି? ହେଲା ତ କ୍ଲିୟର? ଯିବା ନେକ୍ସଟ। ଏଇଟା ସରିଲା। ମୁଁ ଗୋଟେ ଜିନିଷ ଶିଖଉଥିଲି, ମତେ କୁହ ଏଇଟା କ'ଣ ହବ? ହେଲା ରାଜଶ୍ରୀ, ମୁଁ ତମକୁ କହୁଥିଲି ଜିଓମେଟ୍ରି କେମିତି ପଢ଼ା ହବ, କୁହ। ହଁ, ମୁଁ ପଢ଼େଇବି ନିଶ୍ଚିତ। ମୁଁ ତମକୁ ଗୋଟେ ଦେଖେଇଦେଲି, ଝଲକ ଦେଖେଇଦେଲି ନିଶ୍ଚିତ ଭାବରେ। ହଁ, ଚାଲ ଚାଲ, କ'ଣ ପାଇଁ ରେ? ଚାଲ, ଟ୍ରିଗୋନୋମେଟ୍ରି କହିଦେବି, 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 ଟ୍ରିଗୋନୋମେଟ୍ରି କହିଦେବି। କହିଲା ଦ୍ୱିଘାତ, ମତେ କହିଲ, ଇଏ କହୁଛି ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ। ଏ କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍ଟା। ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କ'ଣ ହବ? ମତେ ଗୋଟେ କଥା କୁହ, ମତେ ଗୋଟେ କଥା କୁହ। ଯଦି ମୁଁ ଲେଖିଲି ଏଟାକୁ ରୁଟ୍ ଏକ୍ସ ଗୋଟେ ରଖିଲି, ସେପଟକୁ ନେଇଯିବି, ସେପଟକୁ କ'ଣ ନେଇଯିବି ନା ସିକ୍ସ ନେଇଯିବି, ଆଉ ଗୋଟେ କ'ଣ ନେଇଯିବି ନା ମାଇନସ୍ ଏକ୍ସ ନେଇଯିବି, ସିକ୍ସ ନେଇଯିବି। ଆର କ୍ଲାସ୍ ଜିଓମେଟ୍ରି କରିବା, ନିଶ୍ଚିତ କରିବା, ନିଶ୍ଚିତ କରିବା। ତା କନସେପ୍ଟ କିନ୍ତୁ ଗୋଟେ ଦିନ ଲାଗିବ, ତା କନସେପ୍ଟ କିନ୍ତୁ ପାଖାପାଖି ଗୋଟେ ଦିନ ଲାଗିବ। ମତେ କୁହ, ମୁଁ ଏଇନା କ'ଣ କରିବି ନା ଆର ସ୍କୋୟାର ନେଇଯିବି ଆଉ ଆର ବି ସ୍କୋୟାର ନେଇଯିବି। ରୁଟ୍ ଏକ୍ସର ସ୍କୋୟାର ହେଲା ଏକ୍ସ, ଏଉଟା ହେଲା କେତେ ନା 36 ପ୍ଲସ୍ ଏକ୍ସ ମାଇନସ୍ 6 ଦୁନେ ହେଲା 12 ଏକ୍ସ। ମତେ କୁହ, 6 ଆମର କ'ଣ ହେଲା ନା ଏଇଟା ହେଲା ଏକ୍ସ ସ୍କୋୟାର, ହଁ, 36 ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ ହେଲା 12 ଏକ୍ସ। ଏବେ ମତେ କହିଲ, ଯେଉଁ ସଜାଡ଼ିକି ଲେଖେଇବି, ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ମାଇନସ୍ ଏକ୍ସ ହେଲା କେତେ ନା minus 13 X plus 36 equal to 0। X square minus 13 X plus 36, option B ହେଉଛି ଆନ୍ସର। ମତେ କୁହ, ଅପସନ୍ ବି ହେଉଛି ଆନ୍ସର। ମତେ କୁହ, ବୁଝିଲା ନା ନାହିଁ? ସେଟା ଆମ ପ୍ରିୟବ୍ରତ ନାଥ କହିଲା ସାଇନ୍ 7 କସ୍ 7। ଆଚ୍ଛା, ବ୍ରେକ୍ ନେଇଯିବା। ଗୋଟେ ପିଲା କହୁଛି, ପିଲା ଆମକୁ କ'ଣ ଦେଇଥିଲା ସେଦିନ ମନେ ପକାଅ। Sine theta plus cosec theta, sine theta plus cosec theta ହେଲା 2। ସିଏ ତମକୁ ପଚାରିଥିଲା, ଏଇଟା ଗୋଟେ ବର୍ଷର ପଚାର, ଏଇଟା କୋଶ୍ଚିନ୍ ରେ, sine to the power 7 theta cosec to the power 7 ଥିଟାର value କେତେ? ତମରି ଏକ୍ଜାମରେ ପଚାରିଥିଲା ଏଗୁଡ଼ାକ, ହେଲା କି? ତମରି ଏକ୍ଜାମରେ ପଚାରିଥିଲା। ମତେ କୁହ। ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ଗୋଟେ ବଢ଼ିଆ ସୁନ୍ଦରିଆ କଥା କହିବି, ମୁଁ ଗୋଟେ ସୁନ୍ଦରିଆ କଥା କହିବି ପିଲେ। ହାତୀ ପ୍ଲସ୍ ୱାନ୍ ବାଇ ହାତୀ ହେଲା ଟୁ, ହଁ ନା ନାଇଁ ମତେ କୁହ। ମୁଁ ଯାହା ପଚାରୁଛି ମତେ କହିବ। ହାତୀ ପ୍ଲସ୍ ୱାନ୍ ବାଇ ହାତୀ ହେଲା ଟୁ। ହାତୀର କୋଉ ଭ୍ୟାଲୁଟା ନେଲେ, ଇଏ ହେଉଛି ଇଏ ହେଉଛି ଗୋଟେ କଣ୍ଡିସନ। ଯଦି ହାତୀ ପ୍ଲସ୍ ୱାନ୍ ବାଇ ହାତୀ ଲେଖିବା ଗୋଟେ ମଜାକ ଜିନିଷ। ତା ମାନେ ହେଉଛି କ'ଣ ନା a plus one by a value ଯଦି ଟୁ ହୁଏ, ଏ ର ଭ୍ୟାଲୁ ୱାନ୍ ଛଡ଼ା ଆଉ କିଛି ବି ହବନି। ତମେ ନିଜେ କୁହ, ଏ ର ଭ୍ୟାଲୁ ୱାନ୍ ଛଡ଼ା ଆଉ କିଛି ବି ହବନି। ତମେ କୁହ, ତମେ କହିବ, ସାର୍, ଏ ର ଭ୍ୟାଲୁ ହେଲା one, yes, one by one answer ତ ଟୁ ହେଉଛି, ହେଇଯାଉଛି। ତମେ କହିବ ଟିକେ ଖୁଜୁ ଖୁଜୁ ହବ ତମ ହାତ, ତମେ କ'ଣ କରିବ ନା ଲେଖିବ, ସପୋଜ ଲେଖ ଦୁଇ। ଇରେ ପାଗଳା, ହାତୀ ହେଲା ଦୁଇ, ୱାନ୍ ବାଇ ଦୁଇ କେବେ ଦୁଇ ହବ? ଦୁଇ ହବ? ହବନି। ତେଣୁ ତମକୁ ଏଠି ଗୋଟେ ଜିନିଷ ମନେ ରଖିବାର ଥିଲା। କ'ଣ ମନେ ରଖିବାର ଥିଲା ପିଲେ? ହାତୀ ପ୍ଲସ୍ ୱାନ୍ ବାଇ ହାତୀ ଯଦି ଟୁ ହୁଏ ନା, ହାତୀ ଭ୍ୟାଲୁ ହେଉଛି ଏକ, ଆଉ କିଛି ହବନି। ଯଦି ମାଥମେଟିକ୍ ଲାଙ୍ଗୁଏଜରେ ଆମେ ମନେ ରଖିବା, a plus one by a ଯଦି ଟୁ ହୁଏ, ଏ ର ଭ୍ୟାଲୁ ୱାନ୍ ହବ। ଏଇଟା ହେଉଛି ସର୍ଟକଟ୍ଟା। ଏ ସର୍ଟକଟ୍ଟା ସମସ୍ତେ ମନେ ରଖ। ଏ ର value, a plus one by a ର ଭ୍ୟାଲୁ ଯଦି ଟୁ ହେଲା, ତ ଏ ର ଭ୍ୟାଲୁ କେତେ ହବ ନା ୱାନ୍ ଛଡ଼ା ମାରିଦେବେ ଆଉ କିଛି ହବନି। ସେଇ କୋଶ୍ଚିନ୍ଟା ଦେଖ ଏଇଠି ପଡ଼ୁଛି। ଆମେ କ'ଣ ନବା ନା ସାଇନ୍ ଥିଟା। ଆମେ କ'ଣ ନବା ନା one by sine theta, cosec theta one by theta ନା। ଏବେ ମତେ କହିଲ କେତେ ହବ? ଏବେ ମତେ ତୁମେ କୁହ, ମତେ କୁହ କ'ଣ ହବ ସାଇନ୍ ଥିଟା? ଆରେ ବାବା, ହାତୀ ପ୍ଲସ୍ ୱାନ୍ ବାଇ ହାତୀ ହେଲା ଟୁ, ହାତୀର ଭ୍ୟାଲୁ ତ ୱାନ୍ ନା, ସାଇନ୍ ଥିଟାର ଭ୍ୟାଲୁ ହେଲା କେତେ ନା ୱାନ୍। ତମେ କହ ସାର୍, କୋସେକ୍ ଥିଟା କ'ଣ ହବ? ଆରେ ପାଗଳା, କୋସେକ୍ ଥିଟା ହଉଛି ୱାନ୍ ବାଇ ସାଇନ୍ ଥିଟା, ତ ୱାନ୍ ବାଇ ୱାନ୍ ବି ୱାନ୍ ନା। ଆରେ ଭାଇ, ସାଇନ୍ ଥିଟା ୱାନ୍ ମାନେ ତା ରେସିପ୍ରୋକାଲ ତ ୱାନ୍ ନା। ସାଇନ୍ ଥିଟା ଭ୍ୟାଲୁ ବି ହେଲା ୱାନ୍, କୋସେକ୍ ଥିଟା ଭ୍ୟାଲୁ ହେଲା one. One to the power seven, one to the power seven, one ର ସେଭେନ୍ ହେଉଛି ୱାନ୍, ୱାନ୍ ର ସେଭେନ୍ ହେଉଛି ୱାନ୍, ଫାଇନାଲି ଆନ୍ସର ହେଉଛି ଟୁ। ସମସ୍ତେ ଟିକେ ଥମ୍ସ ଅପ୍ ମାରିଦେଲ, ସମସ୍ତେ ଟିକେ ଥମ୍ସ ଅପ୍ ମାରିଦିଅ, ସମସ୍ତେ ଟିକେ ଥମ୍ସ ଅପ୍ ମାରିଦିଅ। ଆଜିକା କ୍ଲାସ୍ ତମମାନଙ୍କୁ କେମିତି ଲାଗିଲା? ଆମର ଯେଉଁ ୱେନେସଡେ ହବ ନା ପିଲେ, ଆମର ଆଜି ୱେନେସଡେ, ଆଜି ୱେନେସଡେ ତ ଆମର ଯେଉଁ ଫ୍ରାଇଡେ କ୍ଲାସ୍ ହବ, ଧ୍ୟାନ ଦେଇ ରଖିଥିବ, ଯେଉଁ ଫ୍ରାଇଡେ କ୍ଲାସ୍ ହବ ପିଲେ, ଏଇ ପେଜଟାକୁ ସ୍କ୍ରିନସଟ୍ ନେଇଛ ନା ନାହିଁ ମୁଁ ଜାଣିନି। ମୁଁ ପାଖାପାଖି 30 ଖଣ୍ଡ କୋଶ୍ଚିନ୍ କରିଛି, ମୁଁ ପାଖାପାଖି 30 ଖଣ୍ଡ କୋଶ୍ଚିନ୍ କରିଛି। ଦେଖ, ଏଇ ପେଜଟାକୁ ସ୍କ୍ରିନସଟ୍ ନେଇଯାଅ, ଏଇ ପେଜଟାକୁ ସ୍କ୍ରିନସଟ୍ ନେଇଯାଅ, ଏଇଟାକୁ ବଢ଼ିଆ ସେ ଜବରଦସ୍ତିଆ ଘୋଷିଦେବ, ଏ ଫର୍ମୁଲା ଘୋଷିଦେବ ପିଲେ, ରାଇଟ୍? ଏ ଫର୍ମୁଲା ପୁରା ବଢ଼ିଆ ସେ ସ୍କ୍ରିନସଟ୍ ନେଇଯାଅ, ଘୋଷିଦେବ। ଆମେ କ'ଣ କରିବା ନେକ୍ସଟ କ୍ଲାସ୍, ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ ସେ ଯେଉଁ ଆମର ଦ୍ୱିଘାତ ସମୀକରଣ କରୁନଥିଲେ, ଦ୍ୱିଘାତ ସମୀକରଣ କରୁଥିଲେ, ଦ୍ୱିଘାତ ସମୀକରଣର ପାର୍ଟ ଟୁ କରିବା, ଦ୍ୱିଘାତ ସମୀକରଣର ପାର୍ଟ ଟୁ କରିବା। ସାର୍, ଟ୍ରିଗୋନୋମେଟ୍ରି କ୍ଲାସ୍ ଭଲ ଲାଗୁନି। ଦୀପା ଲେଙ୍କା, ସବୁ ଭଲ ଲାଗିବ କନସେପ୍ଟ ଜାଣିଲେ। ହଁ, ସାଇନ୍ସ କରେଇବି, ଆମ ମ୍ୟାଥ୍ ହଉ, ମ୍ୟାଥ୍ ହଉ, ପ୍ଲିଜ୍ ଡେଲି କରୁଥାନ୍ତୁ। ତମେ ମାନେ ମୋତେ ଯେଉଁଦିନ 100 ପିଲା ଲର୍ଣ୍ଣର ଦେଇଦେବ, ଦେଖ, ତମକୁ ସେୟାର କରିବା ପାଇଁ ପଇସା ପଡ଼ୁନି। ତମେ ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ ସେକ୍ସନରେ କ'ଣ ଭଲ କ'ଣ ଖରାପ ଲାଗୁଛି ଲେଖିବ। ନିଶ୍ଚିତ ଭାବରେ ମୁଁ କହୁଛି ତମମାନଙ୍କୁ, ବିଦ୍ୟାକର କହୁଛି, ଟିବିଡବ୍ଲ୍ୟୁ କମ୍ପାନୀ କହୁଛି, ତମମାନଙ୍କୁ ରେଗୁଲାର କ୍ଲାସ୍ ଦିଆହବ, ରାଇଟ୍? ହଁ, ଡେଲି କରିବା ପ୍ରିୟବ୍ରତ। ୟେସ୍, ମୁଁ ତମକୁ ଜୋମେଟ୍ରି ଦେଖେଇ ଦେଇଛି। ଏଇ ଯେଉଁ ସ୍କ୍ରିନ୍ ଏଇଟା ଦେଇଛି ନା, ଏ ସ୍କ୍ରିନସଟ୍ ଗୁଡ଼ାକ ରଖିବ କିନ୍ତୁ। ଏ ସ୍କ୍ରିନସଟ୍ ଏତିକିରେ କାମ ସାରା, ମାତ୍ର ଏତିକି ଫର୍ମୁଲାରେ କାମ ସାରା। ଯୋଗାତ୍ମକ ଯୋଗଫଳ ମାଇନସ୍ ବି ବାଇ ଏ, ଗୁଣଫଳ ସି ବାଇ ଏ, ଆଲଫା ବିଟା ହେଲେ ଆମକୁ ଫର୍ମୁଲା କ'ଣ ହଉଛି ନା x square minus alpha plus। ଏ ଫର୍ମୁଲା ଗୁଡ଼ାକ ମନେ ରଖିବ, ଘୋଷିକି ମନେ ରଖି ଦେଇଥିବ ନା, ପ୍ରତି 30 ସେକେଣ୍ଡରେ କୋଶ୍ଚିନ୍ ହେଇଯିବ। Thank you all, ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ଫ୍ରାଇଡେ 7:30 PM ରେ। Thank you, Radhe Radhe.